ନମସ୍କାର, ଜୟ ଜଗନ୍ନାଥ। Good morning, welcome to Bidyakar class. ତ ଆମେ ଆଜି ପୁଣି ଦେଖା ହେଇଯାଇଛେ ଭାଗ୍ୟବଶତଃ। ତ ଆମେ ଷ୍ଟାର୍ଟ କରିବା କ'ଣ? ଆମେ ଷ୍ଟାର୍ଟ କରିବା ଆର୍ ଆଇ ଅମିନ ମେନ୍ସ ଲେବୁଲର OSSC OSSSର ଯେଉଁ କୋଶ୍ଚିନ୍। ତ ଏକ୍ସପେକ୍ଟେଡ୍ କୋଶ୍ଚିନ୍ କହିବା ପିଲେ, 40 ମାର୍କ ପଡ଼ିବ। ମାଥମେଟିକ୍ସର ଦବଦବା ବହୁତ ରହିବ ଆଉ ମାଥମେଟିକ୍ସ ବହୁତ ଭଲ କରିବେ ପିଲାମାନେ। ଜିଏସ୍ ଫିଏସ୍ ହୁଏତ କେଉଁ ଜାଗାରେ କେଉଁ ଜାଗାରେ ଧୋକା ଦେଇପାରେ, ମାଥମେଟିକ୍ସ ଜବରଦସ୍ତ ହେବ। 40ରୁ 40 ରଖିବେ ପିଲାମାନେ। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆଜି ଯେଉଁ 20-25ଟା କୋଶ୍ଚିନ୍ କରିବା, ଯେଉଁ 20-25ଟା କୋଶ୍ଚିନ୍ କରିବା ନା, ଆମେ ତାକୁ 20-25 କୋଶ୍ଚିନ୍କୁ ପୁରା 100% କରିବା, ଧୀରେ ଧୀରେ କରିବା ଆଉ ସବୁତକ ଠିକ୍ ଦେବା। ଦେଖିବା କେତେଟା ପିଲା ଠିକ୍ ଦେଉଛନ୍ତି, ଦେଖିବା କେତେଟା ପିଲା ଆମର ଠିକ୍ ଦେଉଛନ୍ତି, ସେଇଟା ଦେଖିବାର ଅଛି। ତ ମହାପ୍ରହାର ଯେଉଁଟାକି ମେନ୍ସ ବ୍ୟାଚ୍ ଆମେ କହୁଛେ, ମାତ୍ର 1299 ଟଙ୍କା ଦେଇକରି ତୁମେ ଜଏନ୍ କରିପାରିବ। ଯେଉଁଥିପାଇଁ ଆମେ ଏବେ କ୍ଲାସ୍ କରୁଛେ, କ'ଣ କ'ଣ ରହିବ ଦେଖ। 150 ଆୱାର କ୍ଲାସ୍ ରହିବ, concept, MCQ, recorded video, unit wise VST, 10 set full and test with solution, classroom PDF, live classes ଆଉ ଡାଉଟ୍ କ୍ଲିୟରିଂ ସେସନ୍। ଇଏ ହେଉଛି ଆମର ସେଇ ମହାପ୍ରହାର 2.0 ହେଲା କି। ତ ଏଇମାନେ ସବୁ ଆମେ ସବୁ ପଢ଼ଉଛୁ, କିନ୍ତୁ ଯେଉଁମାନେ ଧର ବିଶ୍ୱାସ ହେଉନଥିବ ନା, ସେମାନେ କ'ଣ କରିପାରିବେ ନା 49 ରୁପିଜ୍ ଦେଇକି 7 ଦିନର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଦେଖିବେ। ଯଦି ପସନ୍ଦ ହେଲା ତ proceed, go ahead, otherwise quit, କିଛି ଅସୁବିଧା ନାହିଁ ଆଧିରେ। ଚଲ, ଆମର ପ୍ରଥମ କୋଶ୍ଚିନ୍ ଝଟକା ଦେଲା ଭଳିଆ କୋଶ୍ଚିନ୍ କୁହ। ପ୍ରଥମ କୋଶ୍ଚିନ୍ଟା କୁହ, କ'ଣ କରିପାରିବା? ମାନେ is it a difficult question? ଆଉ ତୁମେ ଯେଉଁମାନେ ଥରେ ଥର ଆଟଲିଷ୍ଟ OSSC OSSSର ଏକ୍ଜାମ୍ ଦେଇଥିବ, ସିଏ ହୁଏତ ଫିଲ୍ କରିପାରିବ କି ଏ କୋଶ୍ଚିନ୍ଟା ଆସିପାରେ ନା ନ ଆସିପାରେ। ସୌରଭ, ସ୍ନେହଲତା, ରାନୀ କିସ୍କୁ, ଲକ୍ଷ୍ମୀପ୍ରିୟା, ରାଜେଶ, ଆକାଶ, ଅମିତ ସାହୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଷ୍ଟାର୍ଟ କର। 20 କୋଶ୍ଚିନ୍ ତ ନିଶ୍ଚିତ କରିବାକୁ ପଡ଼ିବ ଘଣ୍ଟାଏ ଭିତରେ। 20 କୋଶ୍ଚିନ୍ ମୁଁ କରିବିନି, ତମେ କରିବ। Surya, yes. Surya Prakash has given right answer. I think right answer may be, may not be, but given first. Lakshmi Priya next. Rani Behera, good morning. ମତେ କୁହ, ୟାକୁ ଆମେ କେତେଟା ମେଥଡ଼ରେ କରିପାରିବା ମତେ କୁହ। ପ୍ରଥମ କଥା ହେଲା, ଗୋଟେ ବଢ଼ିଆ କଥା କହୁ ଶୁଣ। ମୁଁ ତମକୁ କ'ଣ କରିବି ନା ବାମ ହସ୍ତରେ 50ଟି ମୁଦ୍ରା ଦେବି, ତମର ଡାହାଣ ହସ୍ତରୁ 50ଟି ମୁଦ୍ରା ନେଇଯିବି। ତ ଆଜିରେ କିଛି ଚେଞ୍ଜେସ୍ ହେଲା କି? ତମେ ନେଲା ବେଳେ ଖୁସି ହେଇଗଲ, ଦେଲା ବେଳେ ଦୁଃଖ ହେଇଗଲା, ଖୁସି ଦୁଃଖ କ୍ୟାନସେଲ୍। ଠିକ୍ ସେଇଭଳିଆ ସେ ଦେଇଛି ମୋତେ କ'ଣ? ଆଚ୍ଛା, ମୋତେ କୁହ, ଫାଷ୍ଟ କୁହ, ସ୍କୋୟାରର ଡିଫରେନ୍ସ କେତେ? ସ୍କୋୟାରର ଡିଫରେନ୍ସ ହେଉଛି କେତେ ନା 7ର ସ୍କୋୟାର, 7ର ସ୍କୋୟାର ମାଇନସ୍ ହେଉଛି 4 ରୁଟ୍ 3ର ସ୍କୋୟାର। ମାର୍କ କର, ଏଉଟା ହେଲା ଆମର 49, 4 ଚଉ 16 3 48, ସ୍କୋୟାରର ଡିଫରେନ୍ସ 1 ହେଉଛି। ଯେଉଁମାନେ ଫଣ୍ଡାମେଣ୍ଟାଲ କିମ୍ବା ବେସିକ୍ ଟିକେ ପଢ଼ୁଥିବ, ମୁଁ ତୁମକୁ କହୁଛି ତ 1 ବାଇ ଏକ୍ସର ଭ୍ୟାଲ୍ୟୁ କେତେ ହେବ ଜାଣିଛ? 7 ପ୍ଲସ୍ 4 ରୁଟ୍ 3। ହଁ ନା ନାଇଁ ମୋତେ କୁହ? ଯେହେତୁ ଏକ୍ସ ଦେଇଛି 7 ମାଇନସ୍ 4 ରୁଟ୍ 3, କାହିଁକି ନା ସ୍କୋୟାରର ଡିଫରେନ୍ସ ହେଉଛି 1। ହଁ, ଫାଷ୍ଟ କୋଶ୍ଚିନ୍ ଏଗୁଡ଼ାକ, ଏଇଟା ଫାଷ୍ଟ କୋଶ୍ଚିନ୍ ସମସ୍ତଙ୍କୁ ପଚାରୁଛି, ମୋତେ କୁହ। ଆଚ୍ଛା ବାପା, ମୋତେ କହିଲ, ମୁଁ ୟାର ସ୍କୋୟାର ନେଇଗଲି, ତମେ କହ ମାଷ୍ଟର ମୁଣ୍ଡ ଖରାପ ହେଇଗଲାଣି, ଆରେ ଭାଇ ଦେଇଛି root x plus 1 by root x, ସେ ସ୍କୋୟାର ନେଇଗଲାଣି। ମୁଁ କହିବି ତା ରୁଟ୍ ଓଭର ନେଇଗଲି, ଅସୁବିଧା କ'ଣ ଅଛି? ସ୍କୋୟାର ନେଲି, ରୁଟ୍ ଓଭର ନେଲି, ବାମ ହସ୍ତରେ 50ଟି ମୁଦ୍ରା ଦେଲି, ଡାହାଣ ହସ୍ତରୁ 50 ଟଙ୍କା ନେଇଗଲି, ଫରକ ହେଉଛି ପୁରା ସେମ୍ କନସେପ୍ଟ। ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା ରୁଟ୍ ଓଭର ଇଏ ହେଲା ଏକ୍ସ, ଇଏ ହେଲା ମୋର 1 by x plus 2 into root x into 1 by root x। ଆଚ୍ଛା, ଇଏ ତ କଟି ଯାଉଛି ନା? ଆଚ୍ଛା, ଏକ୍ସର ଭ୍ୟାଲ୍ୟୁ କେତେ? 7 minus 4 root 3। 1 by x କେତେ ହେଲା ନା 7 plus 4 root 3 plus 2।
4 root 3, 4 root 3 cancel. 7 7 14, 14 2 16, 16 root over ହେଲା 4। ମୋତେ କହିଲ ହଁ ନା ନାହିଁ? ମୋତେ ସମସ୍ତେ କୁହ, ବୁଝିହେଲା ନା ବୁଝିହେଲାନି? ମୋତେ ସମସ୍ତେ କୁହ, ୟେସ୍ ନୋରେ କୁହ, ୟେସ୍ ନୋରେ କୁହ, ସମସ୍ତେ ବୁଝିପାରିଲ ନାହିଁ? ଆଜି ଆମେ ଜବରଦସ୍ତ କରି କରିବା, ଘଣ୍ଟାଏ ଭିତରେ 20 କୋଶ୍ଚିନ୍ କରିବା, ପୁରା ସ୍ଲୋ ସ୍ଲୋ କରିବା, ବେସିକରେ ବୁଝିବା। ଏବେ ଆମେ ଦେଖିବା କ'ଣ ନା ମେଥଡ଼ 2। ମେଥଡ଼ 2 ଦେଖ, ମୋତେ ତମେ କୁହ 7 ମାଇନସ୍ 4 ରୁଟ୍ 3ର ରୁଟ୍ ଓଭର, କାହିଁକିନା ଆମକୁ ଏକ୍ସର ରୁଟ୍ ଓଭର ବାହାର କରିବାର ଅଛି। ଏଉଟା କେତେ ହେଲା କହିଲ ନା 2 ଇଣ୍ଟୁ 2 ଇଣ୍ଟୁ ରୁଟ୍ 3। ଏଉଟା ହେଉଛି କେତେ ନା 2ର ସ୍କୋୟାର ରୁଟ୍ 3ର square, a square b square minus 2 ab। ତ ଇଏ ହେଲା କେତେ ନା 2 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର ର root over 2 minus root 3। ଆଚ୍ଛା, ଭଲସେ ଦେଖ, ରୁଟ୍ ଏକ୍ସ ଯଦି ହେଉଛି 2 minus root 3, 1 by root x ହେବ କେତେ ନା 2 ପ୍ଲସ୍ ରୁଟ୍ 3। ଏବେ ଆମେ ଲେଖିଦିଅ root x plus 1 by root x। ଏଉଟା ହେଲା କେତେ ନା 2 ପ୍ଲସ୍ ରୁଟ୍ 3 ପ୍ଲସ୍ ହେଉଛି 2 ମାଇନସ୍ ରୁଟ୍ 3। ଧ୍ୟାନ ଦେଇକି ପଣ୍ଡିତେ କୁହ, ଆନ୍ସର ବୁଝିହେଲା ନା ବୁଝିହେଲାନି? ଦୁଇଟା ୱେରେ ବତେଇଲି, ଦୁଇଟା ୱେରେ ବତେଇଲି। ଗୋଟେ ଏଇଟା ହେଉଛି ମେଥଡ଼ 1, ଏଇଟା ହେଉଛି ମେଥଡ଼ 2। ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ ନା ବୁଝିପାରିଲ ନାହିଁ? ଗୁଡ୍ ମର୍ଣ୍ଣିଂ କନମତି। ସମସ୍ତେ ମୋତେ କୁହ, ମୁଁ ପ୍ରତି କୋଶ୍ଚିନ୍କୁ ପୁରା ସ୍ଲୋ ସ୍ଲୋ ବତେଇବି ଆଉ ଏକଦମ ଏକ୍ସେଲେଣ୍ଟଲି ମୋ ଦିଲ ସେ ମୁଁ କହୁଛି, ମୁଁ ବତେଇବାକୁ ଚେଷ୍ଟା କରିବି। ତମେମାନେ କେତେ ବୁଝିପାରୁଛ ନ ବୁଝିପାରୁଛ ମୁଁ କହିପାରିବିନି, ବଟ୍ ମୁଁ ଟ୍ରାଏ କରିବି ତମେ ସମସ୍ତଙ୍କୁ ବୁଝେଇଲା ଭଳିଆ। କ୍ଲିଅର ତ? 2 ନମ୍ବର ଚାଲ ଦେଖିଲେ ଏ କୋଶ୍ଚିନ୍ଟା କେମିତି କରିହେବ। ଦେଖିଲେ 15 ସେକେଣ୍ଡରେ କରିହେବ। The mean of the data 1, 1 by 2, 1 by 2, 3 by 4, 1 by 4, 2, 1 by 2, 1 by 4, 3 by 4 each. ତମକୁ ମିନ୍ ଭାଗ କରିବାର ଅଛି, ଆଭରେଜ ଭାଗ କରିବାର ଅଛି। ଚନ୍ଦନ ୟେସ୍। ଚଲ ଚଲ, ଫଟାଫଟ ଫଟାଫଟ କୁହ। The mean of the data, mean ମାନେ କ'ଣ କିରେ? ମିନ୍ ମାନେ ହେଉଛି ଆଭରେଜ। ଆଭରେଜ କ'ଣ କିରେ? ଆଭରେଜ ହେଉଛି କ'ଣ ନା sum of observation divided by number of observation. କ'ଣ ହବ କୁହ? ଫଟାଫଟ ଫଟାଫଟ କୁହ। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଏ କୋଶ୍ଚିନ୍ ତମକୁ ଭଲ ଲାଗିଲା ନା ଭଲ ଲାଗିଲାନି, ଏକ୍ଜାମ୍ ଓରିଏଣ୍ଟେଡ୍ ଅଛି ନା ନାହିଁ, ମୋତେ ଫଟାଫଟ ଫଟାଫଟ କୁହ। 13 ବାଇ ଜନ୍ମେଜୟ ପଣ୍ଡା କହୁଛି ଆମର 13 ବାଇ 18। ଆଚ୍ଛା ଦେଖ, ବହୁତ ସୁନ୍ଦର କୋଶ୍ଚିନ୍। ତମେ କହ ସାର୍ ଏଇଟା କେମିତି କରିହେବ ନା ଏଉଟା ହେଲା 1। ଆରେ ଭାଇ, ହାଫ୍ ଆଉ ହାଫ୍ ମିଶିଲେ କେତେ ହେବ ନା 1। ଭଲସେ ଦେଖ, 3 ବାଇ 4 1 ବାଇ 4 ମିଶିଲେ କେତେ ହେବ ନା 1। ତାପରେ କେତେ ହେଲା ନା 2। ଆଚ୍ଛା, 3 ବାଇ 4 1 ବାଇ 4 ମିଶିଲେ କେତେ ହେଲା ନା 1। ଏଠି ହେଲା କେତେ ନା ହାଫ୍। ଫାଇନାଲି କେତେ ହେଲା ନା 1 2 3 2 5 1 6 ହାଫ୍। 6 ହାଫ୍ ମାନେ କ'ଣ ନା 13 ବାଇ 2 ହେଉଛି ସମ୍। ଆମକୁ ନମ୍ବର ଅଫ୍ ଅବଜର୍ଭେସନ୍ ଡିଭାଇଡ୍ କରିବାର ଅଛି ନା 1 2 3 4 5 6 7 8 9। ଭଲସେ ମାର୍କ କଲ, ମୋତେ କହିଲ ବୁଝିହେଲା ନା ନାହିଁ? 13 ବାଇ 18 ହେଉଛି ଆନ୍ସର। ମଜା ଲାଗୁଛି ନା ମଜା ଲାଗୁନି? ମୋତେ ସମସ୍ତେ କୁହ। ୱେବ୍ ସଲ୍ୟୁସନ୍ ଦେଖ, ଆଉ ବସିକି ଫ୍ରାକ୍ସନ୍ ମିଶେଇବ ସବୁ ଏଲ୍ ତମ ଆଖିରେ ଦେଖାଯିବା ଦରକାର। ଏ ଦୁଇଟା ମିଶିଲେ ହେଉଛି 1, ଏ 3 ବାଇ 4 1 ବାଇ 4 ମିଶିଲେ 1, 1 ବାଇ 4 3 ବାଇ 4 ମିଶିଲେ 1। ଏଉଟା 2 ଅଛି, ଏଉଟା ହାଫ୍ ଅଛି, ମୁହଁରେ ମୁହଁରେ ମିଶାଣ ହେଇଯିବ। ଏନି ଡାଉଟ୍? ସମସ୍ତେ କୁହ, ଏନି ଡାଉଟ୍? ଅଭିନନ୍ଦନ, ଫଟାଫଟ ଫଟାଫଟ କୁହ। କଷ୍ଟ ଲାଗିଲା ପୁରା। ଦେଖ, ତମେମାନେ ପ୍ରିପେୟାର ହେଉଛ ଆର୍ ଆଇ ଅମିନ ମେନ୍ସ ପାଇଁ। ଯଦି ଏ କୋଶ୍ଚିନ୍ ତମକୁ ବୋର୍ ଲାଗୁଛି, ଏ କୋଶ୍ଚିନ୍ ତମକୁ ଚିଡ଼ା ଲାଗୁଛି, ମୁଁ କହିବି ଆର୍ ଆଇ ଅମିନ ସ୍ୱପ୍ନରୁ ହିଁ ଭୁଲିଯାଅ। ଆର୍ ଆଇ ଅମିନ ସ୍ୱପ୍ନରୁ ହିଁ ଭୁଲିଯାଅ। ରାମକୃଷ୍ଣ, ଆଶିଷ ମେହେର, ସଙ୍ଗୀ, ଜନ୍ମେଜୟ, ଦେଖିବା କିଏ କେତେ ସ୍ପିଡ୍ ଦେଇପାରୁଛି। ଦେଖ ପିଲେ, ଏଉଟାକୁ ତମେ ବଳ ନଗେଇକି କରିପାରିବ, ମୁଁ କହିବିନି କରିପାରିବନି। ଏଇ ଏଡ଼େ ଏଡ଼େ ମୁଣ୍ଡ ପାଇଛ, 22 ବର୍ଷ ପ୍ଲସ୍ ହେଲାଣି, କାହିଁ କରିପାରିବନି? ଭଗନାଥ ମିଶ୍ର। ବଟ୍ ଏକ୍ଜାମ୍ରେ ସଲ୍ଭ କଲେ ଚାକିରି ହେବନି। ଏକ୍ଜାମ୍ରେ ୱିଦିନ୍ ଟାଇମ୍ରେ ସଲ୍ଭ କଲେ ଚାକିରି ହେବ। ମୋ କହିବା କଥା ସମସ୍ତେ ବୁଝିପାରୁଥିବେ। ଏକ୍ଜାମ୍ରେ ସଲ୍ଭ କଲେ ଚାକିରି ହେବନି, ଏକ୍ଜାମ୍ରେ ୱିଦିନ୍ ଟାଇମ୍ ସଲ୍ଭ କଲେ ତମ ଚାକିରି ହେବ। ବିରଜିନୀ, ୟେସ୍। ମୋତେ କୁହ, ଟ୍ରିଗୋନୋମେଟ୍ରି ତ ଆରଥରିକ ଆସିଥିଲା ଆଉ ଆସିବ ବି। Cos theta plus sin theta ହେଲା m, sec theta plus cosec theta ହେଲା n। What is m by n? Good morning Bijayalakshmi Panda, Birajini Toppo, Lakshmi Priya. କୁହ, ତମେ ମାନେ କୁହ, ତମେ ମାନେ କୁହ, ୟାର ଆନ୍ସର କ'ଣ ହବ? 20ଟା କୋଶ୍ଚିନ୍ କର, ଜବରଦସ୍ତ କର, ଧୀରେ ଧୀରେ କର, ସବୁତକ ଠିକ୍ କର। ସିଏ କହୁଛି cos theta plus sin theta ହେଲା m। ଆଚ୍ଛା, ମୋତେ କହିଲ, m by n ପଚାରିଛି ନା? ମୁଁ ଲେଖିଲି cos theta plus sin theta, ଠିକ୍ ଅଛି। ମୋତେ କହିଲ, ଏଠି ଲେଖିବା କଥା cosec theta plus cosec theta, step omit କରିବି। Sec theta ହେଲା ମୋର କ'ଣ ନା 1 by cos theta, cosec theta ହେଲା ମୋର କ'ଣ ନା 1 by sin theta। ଏଇଟା ସମସ୍ତେ ବୁଝିପାରୁଥିବେ, ଏଇଟା ସମସ୍ତେ ବୁଝିପାରୁଥିବେ। ଏବେ ମୋତେ କୁହ, ଏଉଟା ହେଲା କେତେ ନା cos theta plus sin theta। ଯଦି ମୁଁ ତଳେ LCM ନେଇଯାଉଛି, ଏଉଟା ହେଉଛି କେତେ ନା cos theta into sin theta, ଏଉଟା ହେଉଛି cos theta plus sin theta। ଓଲଟିବ ନା କ'ଣ ଓଲଟିବ? ମୋତେ କୁହ, cos theta plus sin theta ଏଉଟା ହେଉଛି କେତେ? ଏଠି ରହିବ cos theta plus sin theta, ଏଠି ଇଣ୍ଟୁ ହେଇଯିବ କେତେ ନା cos theta into sin theta। ତ ଏ ଦୁଇଟା ତ କଟି ଯାଉଛି ନା, ଆନ୍ସର ହେଉଛି sin theta into cos theta। Any doubt? ସମସ୍ତଙ୍କୁ ପଚାରୁଛି, ମୋତେ କୁହ, କାହାର କିଛି ଡାଉଟ୍ ରହିଲା? ତମେ ଲାଗୁନି ଏ କୋଶ୍ଚିନ୍ ଆସିଲା ଭଳିଆ? Are you not expecting? Are you not predicting? ମାନେ ଏଉଟା ପାରାଲାଲ କୋଶ୍ଚିନ୍ ନୁହଁ RI ଅମିନ ମେନ୍ସ ପାଇଁ, ଏଉଟା RI ଅମିନ ମେନ୍ସ ପାଇଁ ପ୍ରେଡିକ୍ଟେଡ୍ କୋଶ୍ଚିନ୍ ନୁହଁ। ଯଦି ନୁହଁ ତ ଭଲ କଥା। ଆରେ ଭାଇ, ମୁଁ ବାରମ୍ବାର କହୁଛି, 40 ମାର୍କ ମ୍ୟାଥ୍ ଆସିବ। ଯେଉଁଟା ଭଲ ଲାଗୁଛି ତାକୁ ପଢ଼ିଲେ କେବେ ଚାକିରି ହେବନି। ଯେଉଁଥିରେ ତମେ ଗେନ୍ କରିପାରୁନ, ଯେଉଁଥିରେ ତମର ପ୍ରୋବ୍ଲେମ୍ ହେଉଛି, ତା ପଛରେ ଲାଗିଲେ ଯାଇକି ଚାକିରି ହେବ। 100% 100% ଦେବାର ଅଛି। ଚଲ, ମୋତେ କହିଲ, ଏ କୋଶ୍ଚିନ୍ ଆମର OSSC CGL ପଡ଼ିଥିଲା ଏ କୋଶ୍ଚିନ୍ଟା। ଦେଖିବା କେଇଟା ପିଲା କରିପାରୁଛନ୍ତି। Find the difference between the place value and face value of digit 9 in the number 229301. Is it a question? Is it a question? Find the difference between the place value and face value of digit 9 in the number 229301. ହଁ, ହାର୍ଡ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ସୂର୍ଯ୍ୟ ଆମର ଦେଇ ସାରିଲେଣି। ବାପା, ଏଇ ଯେଉଁ 9ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 9000, 9ର ଫେସ୍ ଭ୍ୟାଲ୍ୟୁ ହେଲା 9, ଡିଫରେନ୍ସ ପଚାରିଛି 8991। ଅପସନ୍ ବି ହେଉଛି ଆନ୍ସର। Any doubt? ସମସ୍ତେ କୁହ, କାହାର ଡାଉଟ୍ ରହିଲା? କାହାର ଡାଉଟ୍ ରହିଲା ବାପା? Go to the next. ଫଟାଫଟ ଫଟାଫଟ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ତମେ ଆଜି 30ଟା କରୁନ, 30ଟା କୋଶ୍ଚିନ୍ ଅଛି, ଟିକେ ସ୍ପିଡ୍ କରିଦିଅ। ଘଣ୍ଟାକରେ ଯଦି 30ଟା କରିପାରୁଛ ଭଲ କଥା। ଗୋଟେ ଗୋଟେ ଦିନ ଆମେ 40ଟା କୋଶ୍ଚିନ୍ କରିବା ଘଣ୍ଟାକରେ, ଟ୍ରାଏ କରିବା ଘଣ୍ଟାକରେ 40ଟା କୋଶ୍ଚିନ୍। ଆଉ RI ଅମିନରେ ଆଡ଼ଭାନ୍ସ କୋଶ୍ଚିନ୍ ଆସିବ, trigonometry, height and distance, mensuration, number system, ଏ ସବୁ ଜିନିଷ ଆସିବ। ଆମେ ଏକ୍ସପେକ୍ଟ କରୁଛୁ କୋଅର୍ଡିନେଟ୍ ଜିଓମେଟ୍ରି ବି ଆସିବ। ବଢ଼ିଆ ସେ simplify. Till now no one has given answer. Is it a difficult question? Confirm? Confirm. ଏଉଟା ହେଲା କେତେ ନା 9 by 12, ଠିକ ଅଛି। ଇଣ୍ଟୁ ଏଉଟା କେତେ ହବ ନା ଇଣ୍ଟୁ କଲେ ଉଲ୍ଟି ଯିବ ନା, denominator numerator, numerator denominator, into 52 by 90। 9 ଦୁନେ ହେଲା 18। ଆଚ୍ଛା କହିଲ, ଆଉ କୋଉଥିରେ କଟୁଛି? 2ରେ କାଟିଲେ 26, ଠିକ ଅଛି। ଆଚ୍ଛା, 2ରେ କାଟିଲେ 6, 2ରେ କାଟିଲେ 13। କୋଉଠି ଗୋଟେ ଭୁଲ ହେଇଗଲା କିରେ? 26 ବାଇ 45 ହେଉଛି, କ'ଣ ଗୋଟେ ଭୁଲ କଲି ବୋଧେ, କ'ଣ ଗୋଟେ ଭୁଲ କଲି। ଏଉଟା ହେଉଛି 9 ବାଇ 12 ଇଣ୍ଟୁ ହେଲା 26 ବାଇ 18 ଇଣ୍ଟୁ ହେଲା 52 ବାଇ 90, ଠିକ୍ ତ ଅଛି।
9 ଦୁନେ ହେଲା 18, 13 ତ କିଛି କଟୁନି। ଆଚ୍ଛା, କୈବଲ୍ୟ, ୟେସ୍। କ'ଣ କହିଲ? ଆଉ ଗୋଟେ କେଉଁଠି ଭୁଲ ହେଇଗଲା କିରେ? 4ରେ କାଟିଲେ 3, 4ରେ କାଟିଲେ 13, 13 କେଉଁଠି କଟିବ? 2ରେ କାଟିଲେ 13, 2ଟା 13 ବଞ୍ଚିଲାଣି। ହଁ ତ, ହଁ ତ, ଆନ୍ସର୍ ତ ନାହିଁ, ମୁଁ ସେଇ କଥା କହୁଛି। ଏଠି 13 13 2ଟା ବଞ୍ଚିଲାଣି ନା। 169 ବାଇ 270 ହେଉଛି ନା। ଆଉ କାହାର ଠିକ୍ ଥିଲା? ସି କେମିତି ହେଉଥିଲା? ସି କେମିତି ହେଉଥିଲା ଦେଖିଲ ନା? ହଁ, ଅପସନ୍ ଭୁଲ ଅଛି। ଆରେ ଭାଇ, ସବୁ UPSC question ବି ଭୁଲ ହେଉଛି, UPSC question ବି ଭୁଲ ହେଉଛି ନା। ହଁ ତ, ବିରଜିନ 13 ବାଇ 15 କେମିତି ହେବ? ଇଏ ତ 13 କଟୁନି ନା କିଛି, ଇଏ ତ ଏତିକି କଟୁନି ନା। ତେଣୁ ଆମକୁ ଏଉଟା ଆନ୍ସର ଲେଖିବାର ଅଛି, ଗୋଟେ ବଦଳେଇ ଦେବା, 169 ବାଇ 270। 13 ବାଇ 18 କେମିତି ହେବ? 13 ବାଇ 18 କେମିତି ହେବ? 45 ବାଇ 24 କିଏ ଗୋଟେ କହିଲାଣି। ହେ ହେ, 9 ବାଇ 12 ଇଣ୍ଟୁ ହେଲା 26 ବାଇ 18, ଏଉଟା ହେଲା କେତେ ନା 52 ବାଇ 90। ଦୁଇଟା 13 ବଞ୍ଚୁଛି ନା। 9 ଦୁନିଆ ହେଲା 18, 2ରେ କାଟିଲେ ହେଲା 13, 4ରେ କାଟିଲେ 3, 4ରେ କାଟିଲେ 13, ଆଉ ତ କଟୁ ନା। 169 ବାଇ 270 ହେଉଛି। ମୋ କଥା ସମସ୍ତେ ବୁଝିପାରୁଛ ତ? କୋଶ୍ଚିନ୍ଟା ଭୁଲ ଅଛି। 169 ବାଇ ହେଉଛି 270। ଚାଲ, ନେକ୍ସଟ କୋଶ୍ଚିନ୍, ଫଟାଫଟ ଫଟାଫଟ କୁହ। କୋଶ୍ଚିନ୍ ଭୁଲ ରହିବ ବେଳେବେଳେ, ହେଲା ଅସୁବିଧା କ'ଣ? ଚାଲ, ହାତ ସ୍ପିଡ୍ କରି ପିଲାମାନେ କୁହ। ଅପସନ୍ ଭୁଲ ଅଛି ନା? ଚାଲ, ଏ କୋଶ୍ଚିନ୍ ନା 2 ସେକେଣ୍ଡରେ କୁହ, ବହୁତ ମଜା ଲାଗିବ। ଗୋଟିଏ କୁହ କ'ଣ ହବ? ଏବେ ମୋତେ କହିଲ, ଯଦି ମୁଁ LCM ନେଇଯାଉଛି 1 ପ୍ଲସ୍ କସ୍ ଇଣ୍ଟୁ ହେଲା ସାଇନ୍, ଏବେ ଆସିବ କ'ଣ ନା ଏଇଟା ଆସିଲା ସାଇନ୍ ସ୍କୋୟାର, ଏଉଟା କ'ଣ ଆସିବ ନା 1 plus cos, 1 plus cos, 1 plus କସ୍ର square, 1 square 1, 1 plus cos square theta plus 2 into 1 into cos theta, 2 cos theta। ଏବେ ଭଲସେ ଦେଖ, sine square plus cos square କେତେ ହେଲା ନା 1, ଇଏ ହେଲା 1, 2, 2 plus 2 cos theta divided by 1 plus cos theta into sin theta। ଆଚ୍ଛା, 2 ଯଦି ମୁଁ କମନ୍ ନେଇଯାଉଛି ନା, 1 ପ୍ଲସ୍ cos theta, ଏଠି ରହିଲା ଆମର 1 ପ୍ଲସ୍ cos theta into ହେଲା କେତେ ନା sin theta। ବଢ଼ିଆ ସେ ମାର୍କ କରି କୁହ, 2 ବାଇ sin theta ହେଉଛି ଆନ୍ସର। କୁହ, କ'ଣ କଷ୍ଟ ଲାଗୁଛି ମୋତେ କୁହ, ବୁଝିବାର କିଛି ପ୍ରୋବ୍ଲେମ୍ ହେଉଛି ମୋତେ କୁହ। କୋଶ୍ଚିନ୍ ଠିକ୍ଠାକ୍ ଲାଗୁଛି ନା ନାହିଁ? କୋଶ୍ଚିନ୍ ଗୋଟେ ଗୋଟେ ଭୁଲ ରହିବ ପିଲେ। କୋଶ୍ଚିନ୍ କିଏ କହିଲା ଭୁଲ ରହିବନି? ଭୁଲ ରହିବ। ଆମକୁ ସବୁ କୋଶ୍ଚିନ୍ର ସଲ୍ୟୁସନ୍ ଆମକୁ ଆସିବ। ହେଲା ତ ବିଜୟଲକ୍ଷ୍ମୀ? ଚାଲ, ତାପରଟା କହିଲ ଦେଖିବା। ହାତ ସ୍ପିଡ୍ କରି କୁହ, ହାତ ସ୍ପିଡ୍ କରି କୁହ।
If A plus B plus C ହେଉଛି 6, A square plus B square plus C square ହେଉଛି 14, then AB plus BC plus CA କେତେ ହେବ? ଏଇଟା ଗୋଟେ କୋଶ୍ଚିନ୍ ପିଲେ, ଏ ପର୍ଯ୍ୟନ୍ତ ତମେମାନେ କେହି ଆନ୍ସର ଦେଇନାହ। ଏଇଟା ଗୋଟେ କୋଶ୍ଚିନ୍, 30 ସେକେଣ୍ଡ ଦେଇ, ପ୍ରତି କୋଶ୍ଚିନ୍ ପାଇଁ ଆମେ 30 ସେକେଣ୍ଡ ଦେବା, ପ୍ରତି କୋଶ୍ଚିନ୍ ପାଇଁ ଆମେ 30 ସେକେଣ୍ଡ ଦେବା। ପିଲାମାନେ ଦେଖ, ମୁଁ ଯଦି କହିବି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଆମର ହେଲା A square B square C square, 2 into A B B C ଆଉ ସି ଏ। ଆଚ୍ଛା, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କେତେ ଲାଗିରେ? 6ର ସ୍କୋୟାର ହେଲା 36। ଆଚ୍ଛା, A square B square C square କେତେ ହେଲା ନା 14, plus 2 whole into A B B C C A। ଏବେ 14 ମାଇନସ୍ କରିଦିଅ, ଏଇଟା ହେଲା କେତେ? 22, ବାଇ 2 କରିଦିଅ, 11 ହେଉଛି ଆମ ଆନ୍ସର। Is difficult? ସମସ୍ତେ ଟିକେ ଥମ୍ସ ଅପ୍ ଦେଇଦିଅ ତ, ସମସ୍ତେ ଟିକେ ଥମ୍ସ ଅପ୍ ସାଇନ୍ ଦେଇଦିଅ। If you are 100% clear, if you are 100% clear, give thumbs up sign କି ଏଗୁଡ଼ାକ ଆମେ କରିପାରୁଛୁ, ଆମର ସବୁ ଠିକ୍ ଅଛି। ଲାଷ୍ଟକୁ ତୁମେ ସମସ୍ତେ କହିବ କି ମୋର ସ୍କୋର କେତେ ହେଲା। ଲାଷ୍ଟକୁ ତୁମେ ସମସ୍ତେ କହିବ ମୋର ସ୍କୋର କେତେ ରହିଲା। ଗଗନ ରାଉତ, ଶୈଳବାଳା ମହାରଣା, କୌନମତି, ଜନ୍ମେଜୟ, ଗଗନ ରାଉତ, ବିଜୟ ଲକ୍ଷ୍ମୀ, ଲକ୍ଷ୍ମୀ ପ୍ରିୟା, ସମସ୍ତଙ୍କୁ ପଚାରୁଛି ଏ କୋଶ୍ଚିନ୍ ତୁମକୁ ଠିକ୍ ଲାଗୁଛି ନା ନାହିଁ। ପ୍ରଥମେ ଏ କୋଶ୍ଚିନ୍ଟା କୁହ। Find the least number required to be added 3105 so that it is divisible by 3456. Wow, what a wonderful question. 3105 ରେ ଲିଷ୍ଟ ନମ୍ବର କେତେ ଆଡ୍ କରିବା so that it will divisible by 3456? ପିଲାକୁ LCM ନେଇକି ବି କରିପାରିବ, କିନ୍ତୁ LCM ନବାନି। ଆମକୁ ଦେଇଛି ଲିଷ୍ଟ ନମ୍ବର, ଆଙ୍କ ଭିତରେ ସବୁଠୁ ଲିଷ୍ଟ କିଏ ନା 15। ଆଚ୍ଛା, ଆ ଦେହରେ 15 ଆଡ୍ କରିଦେଲେ କେତେ ହୁଅନ୍ତା କହିଲ ଦେଖିବା? 3 3120, 3120। ଦେଖ, ପ୍ରଥମେ 15 ହାତ ମାରିଲି, କାହିଁକିନା ସେ ଲିଷ୍ଟ ଦେଇଛି ନା, ମୁଁ ଲିଷ୍ଟ ଆଗେ ହାତ ମାରି, 30 20 ହାତ ମାରିବିନି। ଆଚ୍ଛା, 3 1 2 3ରେ ଡିଭିଜିବୁଲ୍, 3 3 6, ୟେସ୍। 4ରେ ଡିଭିଜିବୁଲ୍, ୟେସ୍। 5 ଡିଭିଜିବୁଲ୍, ୟେସ୍। 3 2 ହେଉଛି ମାନେ 6ରେ ବି ଡିଭିଜିବୁଲ୍। ଅପସନ୍ ହେଉଛି ସି। ବଢ଼ିଆ ଲାଗିଲାନି ମୋତେ କହିଲ? ବଢ଼ିଆ ଲାଗିଲା ନା ବଢ଼ିଆ ଲାଗିଲାନି? ଦେଖ, ଯେଉଁମାନେ ମ୍ୟାଚିଓର୍ଡ ପିଲା ନା, ଏଇ ମେଥଡ଼ ହିଁ ଫଲୋ କରିବେ। ଏଇଟା ହେଉଛି ସ୍ମାର୍ଟ ମେଥଡ଼। ତମେ କୁହ, ସାର୍, 30ରେ କାହିଁକି ହାତ ଲଗେଇଲନି, କାହିଁକି 20ରେ ହାତ ଲଗେଇଲନି? ମନେକର 15ରେ ହେଇନଥାନ୍ତା, ମୁଁ ତାପରେ କେଉଁଥିରେ ହାତ ମାରିଥାନ୍ତି ନା 20ରେ ହାତ ମାରିଥାନ୍ତି। ମନେକର 20ରେ ହାତ ହେଇନଥାନ୍ତା, ମୁଁ 25ରେ ହାତ ମାରିଥାନ୍ତି। 25ରେ ହେଇନଥାନ୍ତା ତ 30ରେ ହାତ ମାରିଥାନ୍ତି। କିନ୍ତୁ ଯେହେତୁ 15ରେ ମୋର ଆନ୍ସର ମ୍ୟାଚ୍ କରିଗଲା, that means 15 is answer. ଆରେ, କୋଶ୍ଚିନ୍ ଆସିଲେ ଖୁସି ହେଇଯିବ, ଫାଇଦା କ'ଣ ଅଛି? ଏକ୍ଜାମ୍ ହଲ୍ରେ କରିବା ଦରକାର ନା, ଏକ୍ଜାମ୍ ହଲ୍ରେ କରିବା ଦରକାର ନା। ହେଲା ତ? ଚલો ନେକ୍ସଟ। ଏ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଆସିଲେ କିଛି ଲାଭ ନାହିଁ, କୋଶ୍ଚିନ୍ ଆସିଲେ କିଛି ଲାଭ ନାହିଁ, ତମକୁ କରିପାରିବା ଦରକାର ଏକ୍ଜାମ୍ ହଲ୍ରେ। ଚલો। Two vessel of equal volume contains milk water in the ratio 1:3 ଆଉ 2:1। ଦୁଇଟା ଭଲ୍ୟୁମ୍ ଅଛି, ଦୁଇଟା ଆମର କ'ଣ ଅଛି, କଣ୍ଟେନର ଅଛି, ଭେସେଲ ଅଛି, ସେମ୍ ଭଲ୍ୟୁମ୍ର, ଗୋଟାକ ରେସିଓ ହେଉଛି 1:3 ଆଉ ଗୋଟେ ହେଉଛି 2:1। If they are mixed together, what is the new ratio? ଦେଖ, ଏଥିରେ ଗୋଟେ ପ୍ରଥମ କଣ୍ଟେନରରେ ଅଛି କେତେ ନା ମିଲ୍କ ଆଉ ୱାଟର।
କେତେ ଅଛି ନା 1:3, ଟୋଟାଲ ଅଛି 4। ସେକେଣ୍ଡ କଣ୍ଟେନର ଅଛି 2:1, 3। ମୋତେ କହିଲ, ଇଏ ତ ଭଲ୍ୟୁମ୍ ସେମ୍ ନାହିଁ ନା? ମୋ କଥାଟା ଟିକେ ଧ୍ୟାନ ଦେଇ ଶୁଣ। ଭଲ୍ୟୁମ୍ ସେମ୍ ନାହିଁ। ଭଲ୍ୟୁମ୍ ସେମ୍ କରିବାକୁ ହେଲେ ଆମେ କ'ଣ କରିବା ନା 12 ଏଠି ଲେଖିଲେ, ଏଥିରେ 3 ଇଣ୍ଟୁ କରିଦେବା, ଏଥିରେ 4 ଇଣ୍ଟୁ କରିଦେବା। ଏବେ ଦେଖ, 3 କେ ହେଲା 3, 3 3 ହେଲା 9। ଭଲସେ ଦେଖ, ମାର୍କ କର, ଇଏ 12 ଲିଟର ହେଉଛି। ତ 4 ଇଣ୍ଟୁ କରୁଛେ, 4 ଦୁନିଆ ହେଲା 8, 4 କେ ହେଲା 4, ଇଏ ବି ହେଲା 12। ଏନା ସେମ୍ ଭଲ୍ୟୁମ୍ ହେଇଗଲା ନା? ଏନାକେ ଆଡ଼୍ କରିଦିଅ। 8 3 ହେଲା 11, 9 4 ହେଲା 13। 11:13, ଅପସନ୍ ଏ ହେଉଛି ଆନ୍ସର୍। ମୋତେ କହିଲ, କାହାର କଷ୍ଟ ଲାଗିଲା କାହାକୁ? ମୋତେ ସମସ୍ତେ କୁହ, କାହାକୁ କଷ୍ଟ ଲାଗିଲା, କାହାକୁ ବୁଝିବାର ପ୍ରୋବ୍ଲେମ୍ ହେଲା କୁହ। ଏଇଟା ଗୋଟେ କୋଶ୍ଚିନ୍ ପିଲେ, ଏଇଟା ଗୋଟେ କୋଶ୍ଚିନ୍ କନଫର୍ମ। ସମସ୍ତେ ମୋତେ କୁହ, ବୁଝିହେଲା ନା ବୁଝିହେଲାନି? ସମସ୍ତେ ମୋତେ କୁହ, ବୁଝିପାରିଲ ନାହିଁ? ମିଲ୍କ ୱାଟର ଥିଲା 1:3, ଯେଉଁଟା ହେଲା 4, 2:1, ଯେଉଁଟା ହେଲା 3। 4 3 ଲସାଗୁ ହେଲା 12। ଆମେ ଏକା ଭଲ୍ୟୁମ୍ କରିବା ନା? 12ଟାକୁ 4ରେ କେତେ ଗୁଣିଲେ 12 ହେବ ନା 3। ଏଠି 3ରେ କେତେ ଗୁଣିଲେ 12 ହେବ ନା 4। ଏଟା 3 ଗୁଣିଲେ 3 କେ 3, 3 3 9, ଠିକ୍ ଅଛି। 4 4 ଦୁନେ 8, 4 କେ 4, ଇଏ ବି 12, ଇଏ ବି 12, ସେମ୍ ଭଲ୍ୟୁମ୍ ହେଲା। କ୍ଷୀର କ୍ଷୀର, ପାଣି ପାଣି ମିଶାଇ ଦିଅ। କ୍ଲିୟର? କ୍ଲିୟର? ଯିବା ନେକ୍ସଟ। ଫଟାଫଟ ଫଟାଫଟ କୁହ। ଆଜି ଯିଏ 25ଟା କୋଶ୍ଚିନ୍, 20ଟା କୋଶ୍ଚିନ୍ରୁ 20ଟା ଠିକ୍ କରିଦେବ, ମୁଁ ଜାଣିବି କି ତମେମାନେ ନିଜେ ହୃଦୟଙ୍ଗମ କର। ଯେତେ ପ୍ରିପେୟାର ହେଲେ କ'ଣ ହେବା? ଯେତେ ପ୍ରିପେୟାର ହେଲେ କ'ଣ ହେବ? ଯଦି ତମମାନେ ରଖିପାରୁନ ନା ମାର୍କ, ତାମାନେ ତମେ କେଉଁଠି ପ୍ରିପାରେସନ୍ ଭୁଲଭାଲ ଜାଗାରେ ଅଛ। ପିଲେ, ଆନ୍ସର୍ ତମେ ସବୁ ଜାଣିଛ, ତମେ ସବୁ +3 ପଢ଼ି ସାରିଲଣି। ଇଏ ଷଷ୍ଠ ଶ୍ରେଣୀର ପାଠ, ଷଷ୍ଠ ଶ୍ରେଣୀର ପାଠ ଆସିଲେ କ'ଣ ହେବ? ତମମାନଙ୍କର ବହୁତ ଯେତେବେଳେ ନୂଆ ନୂଆ ପିଲା ଦିଅନ୍ତି ନା, ଆମେ ବି ଯେତେବେଳେ ପରୀକ୍ଷା ଦେଲୁ, ଆମେ ସବୁ ଆମ ସାଙ୍ଗ ହେ ସବୁ ଆସୁଥିଲା, ଇଜି କୋଶ୍ଚିନ୍ ହେଲା, ଟାଇମ୍ ହେଲାନି। ଆରେ ଭାଇ, ଇଜି କୋଶ୍ଚିନ୍ ଥିଲା, ପୁଣି ଟାଇମ୍ କାହିଁ ହେଲାନି? ପ୍ରପରଲି ଆମେ ସଲ୍ୟୁସନ୍ ଜାଣିନେ, ଟାଇମ୍ ସେଭିଂ ଆମେ ଜାଣିନେ। ଜନ୍ମେଜୟ କହୁଛି 6000। ଦେଖିବା, 40-45 ସେକେଣ୍ଡ ମୁଁ ତମମାନଙ୍କୁ ଦେବି। ଆଫ୍ଟର that first answer ଦେଇଛି, କିନ୍ତୁ ଘଟଣା ହେଉଛି ଅଲଗା ପିଲାମାନେ ଆନ୍ସର କାହିଁ ଦେଉନାହାନ୍ତି? The maturity value after 3 year of a certain sum at 15% per annum simple interest is 8700. Maturity ମାନେ ହେଉଛି amount। 15% କେତେ ବର୍ଷ ନା 3 ବର୍ଷ, 3 ବର୍ଷ। ତା ମାନେ 45% ମ୍ୟାଚୁରିଟି ହେଲା କେତେ ନା 145, ଯେତେବେଳେ ପ୍ରିନ୍ସିପାଲଟା ହେଉଛି ମୋର 100। ଆଚ୍ଛା, 5ରେ କାଟିଲେ 5 ଦୁନେ 10, 5 ନୂଆ, 5ରେ କାଟିଲେ 20। ଧ୍ୟାନ ଦେଇକି ପଣ୍ଡିତ ମଣ୍ଡଳୀ ଦେଖ, 29ଟା ହେଲା କେତେ ନା 8700। ମୋତେ କହିଲ, 29 ତିରି ହେଉଛି ନା? ଏଉଟା ହେଲା କେତେ? 30 ହେଉଛି ନା? 300 ହେଉଛି ନା? ତ 300 ଇଣ୍ଟୁ କରିଦେଲେ ଆନ୍ସର୍ ହେଲା 6000। ମୋତେ କୁହ, କାହାକୁ ଏ କୋଶ୍ଚିନ୍ ଡିଫିକଲ୍ଟ ଲାଗିଲା? ମୋତେ ସମସ୍ତେ କୁହ, କାହାକୁ ଏ କୋଶ୍ଚିନ୍ ଡିଫିକଲ୍ଟ ଲାଗିଲା? ମଜା ଲାଗୁନି? ସଲ୍ୟୁସନ୍ ଏଇଆ ନା ଅଲଗା? ୱେ ଅଫ୍ ସଲ୍ୟୁସନ୍ ଏଇଆ ନା ଅଲଗା? ସମସ୍ତେ ଲାଇକ୍ କରିଦିଅ ପିଲାମାନେ। If you are new, subscribe. ଯଦି ଭଲ ଲାଗୁନି, ମୁଁ ବାରମ୍ବାର କହୁଛି, ମୋ ପାଠପଢ଼ା ଯଦି ଭଲ ଲାଗୁନି, ମୋ ନାଁ ହେଉଛି ସୁଶାନ୍ତ ଲାଗି, ସୁଶାନ୍ତ ଲେଖିକିରି ଗାଳି ଦିଅ କମେଣ୍ଟ ସେକ୍ସନ୍, ମୁଁ ଆଗ୍ରି। ଯଦି କ'ଣ ମୁଁ ପ୍ରୋବ୍ଲେମ୍ କରୁଛି ତମମାନଙ୍କୁ ଯେଉଁଟାକି ପସନ୍ଦ ହେଉନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭଲ ଲାଗୁଥାଏ ବି କମେଣ୍ଟ କରିବ। ଆଉ କିଛି ଅଧିକା ଦରକାର ତାକୁ ବି କମେଣ୍ଟ କରିବ। କୋଶ୍ଚିନ୍ର ଲେବୁଲ୍ ତୁମକୁ ସାଟିସ୍ଫାଏ ଦେଉନି, ତାକୁ କମେଣ୍ଟ କର। କୋଶ୍ଚିନ୍ର ଲେବୁଲ୍ ସାଟିସ୍ଫାଏଡ୍, ତାକୁ ବି କମେଣ୍ଟ କର। ଠିକ୍ ହେଲା ତ? ସେମ୍ ତ? ଚଲ ନେକ୍ସଟ। ବହୁତ ସୁନ୍ଦର କୋଶ୍ଚିନ୍। ଆରାମସେ ମୁଁ ତୁମକୁ ଟାଇମ୍ ଦେଉଛି, ସଫିସିଏଣ୍ଟ ଟାଇମ୍ ଦେଉଛି ପିଲେ, କୁହ। ହଁ, ବେହେରା ଦିଲୀପ କୁମାର, PTR by 100। ତମେ ଦେଖ, ମୁଁ ତୁମକୁ ସର୍ଟେଷ୍ଟ ୱେ ବତେଇଲି। ତମେ ଯଦି ତମର କମ୍ଫର୍ଟେବୁଲ୍ ଅଛ, କରିବ ତମ ମେଥଡ଼। ସେଇ ଟାଇମ୍ରେ ଯଦି ହେଇପାରୁଥିବ, କମ୍ଫର୍ଟେବୁଲ୍ କରିବ। The mark price of a big and small notebook are 10 ଆଉ 15। A student bought 5 dozen small, 10 dozen big notes book at a total discount of 5 percentage. Find the total discount amount. Sambit Saurabh କହିଲା 100। କାହିଁ ମୋତେ ଲାଗୁନି ସେଇଆ, ମୋତେ କାହିଁ ଲାଗୁନି ସେଇଆ। ଆଚ୍ଛା, ମୋତେ କହିଲ, କିନ୍ତୁ ମାନେ ଅଲଗା ଦେଇଛି ଦେଖ, ବିଗ୍ ଏଉଟା ହେଲା ସ୍ମଲ୍। ଆଚ୍ଛା, ବିଗ୍ ହେଉଛି 10 ଟଙ୍କା, ସ୍ମଲ୍ ହେଉଛି 15 ଟଙ୍କା। ବାବା, ଗୋଟାକ ନୋଟ୍ ବହି ସିଏ କିଣିଲା 5 ଡଜନ, 5 ଡଜନ ସ୍ମଲ୍। 5 ଡଜନ ସ୍ମଲ୍ ମାନେ କେତେ? ସ୍ମଲ୍ 5 ଡଜନ ମାନେ କେତେ? 60ଟା। ଯଦି 60ଟା କିଣିଲା, 5 ଡଜନ 60ଟା ନା, 16 1500 ହେଉଛି 90, 900 ଟଙ୍କା କିଣିଲା। ଆଚ୍ଛା, 10 ଡଜନ ହେଉଛି କେତେ? 10 ଡଜନ ହେଉଛି ବିଗ୍, 10 ଡଜନ ହେଉଛି 120। 120ଟା ଇଣ୍ଟୁ କରିଦେଲେ କେତେ ଟଙ୍କା କିଣିଲା ନା 1200 ଟଙ୍କାରେ କିଣିଲା। 1200, ସିଏ କିଣିଛି 900, କେତେ ହେଲା ନା 2100। ସିଏ କହୁଛି 5% ଡିସକାଉଣ୍ଟ। 21ର 10% ହେଲା 210, 5% ହେଲା 105। Is it a question? ସମସ୍ତେ କୁହ, 100 କେମିତି ହେବ? ସେଇ ସମସ୍ତେ ଭୁଲ କରୁଛ, ସମସ୍ତେ ଭୁଲ କରୁଛ। 100 କେମିତି ହେବ? ମୁଁ କ'ଣ ଭୁଲ କଲି ମୋତେ କୁହ। ମୁଁ ସେଥିପାଇଁ ମୁଁ ନିଜେ ଭୁଲ ଲେଖୁଛି ନା, ବିଗ୍ର 10 ଟଙ୍କା, ସ୍ମଲ୍ର 15 ଟଙ୍କା ଦେଖାଇଛି। ପ୍ରଥମେ ବିଗ୍ ଲେଖା ହେଇଛି, ପ୍ରଥମେ 10 ଟଙ୍କା ଲେଖା ହେଇଛି, ତାପରେ ସ୍ମଲ୍ ଲେଖା ହେଇଛି, ତାପରେ 15 ଲେଖା ହେଇଛି, ରେସ୍ପେକ୍ଟିଭଲି ଲେଖା ହେଇଛି। ତା ମାନେ ତମେ ଭଲସେ ଜାଣିଥିବ। ମୋତେ ତମେ କୁହ, Is it a difficult question? Confirm? ଦେଖିଲ ତ, ଦେଖିଲ ତ ତମେ କ'ଣ ଭୁଲ କରିଦେଲ? ଏମିତି ଭୁଲ କରି ଆସିବ, ଏକ୍ଜାମ୍ ହଲ୍ରେ ଦାନ୍ତ ଦେଖେଇ ଦେଖେଇ ଆସୁଥିବ, କିନ୍ତୁ ଏକ୍ଜାମ୍ ଯେତେବେଳେ ରାତିରେ ଆମ ଡିସ୍କସନ୍ ହେବ କିମ୍ବା ତମେ ଆଉ ଥରେ କୁଲ୍ ମାଇଣ୍ଡରେ କରିବ, ମୁହଁଟା ଗୋଟେ କେମିତିଆ ହେଇଯିବ, ଭୁଲ ହେଇଗଲା ଟିକେ, ଆଉ ଟିକେ ଭୁଲ ହେଇଗଲା। ଜନ୍ମେଜୟ, ଚଲ ଦେଖ, ଫଟାଫଟ ଫଟାଫଟ ଆନ୍ସର ଦିଅ, ଫଟାଫଟ। ନାଇଁ, ଫଟାଫଟ ଦେବା ଦରକାର ନାହିଁ, କିନ୍ତୁ ସବୁତକ ଠିକ୍ ଦିଅ। ଫଟାଫଟ ଦେବା ଦରକାର ନାହିଁ, ସବୁତକ ଠିକ୍ ଦିଅ, ବାସ୍ ହେଇଗଲା। ସାର୍, SSD ସେବକ ସେବିକା ପାଇଁ ସିଲାବସ୍ ଅନୁଯାୟୀ କ୍ଲାସ୍ ଟିକେ କରନ୍ତୁ। ସେବକ ସେବିକାର କ୍ଲାସ୍ ପା ହେଇଯାଇଛି ଆମର। ମେଘମାଳା ଦିଦି ନମସ୍କାର। ଆସିବ ବା, ଏବେ ପିଲା ଆସୁନଛି ନା, ଯେତେବେଳେ RI ଅମିନ ମେନ୍ସ ଡିକ୍ଲେୟାର ହେଇଯିବ ଡେଟ୍ଟା, ସାପ ଗାତରୁ ବାହାର କରି ପଳେଇ ଆସିବ, କଇଁଚ ସମୁଦ୍ର କୂଳକୁ ପଳେଇ ଆସିବ, ବେଙ୍ଗ ତା ଜାଗାରୁ ବାହାରିକି ପଳେଇ ଆସିବ ପାଠ ପଢ଼ିବା ପାଇଁ। ସେତେବେଳେ ତ ସବୁ ପଣ୍ଡିତ। ଆଉ ସେତେବେଳେ ବାପା ମା ଦେଖିବେ ମୋ ପୁଅ ପୁରା ରାତି ଦିନ 24, ଆରେ 24 ଘଣ୍ଟା ପଢ଼ିବା କ'ଣ ଦରକାର ଅଛି? ଦିନକୁ ଯଦି ବର୍ଷ ସାରା ଘଣ୍ଟାଏ 2 ଘଣ୍ଟା ଲେଖା ପଢ଼ିଥାନ୍ତ, ରିଭିଜନ କରିଥାନ୍ତ, 24 ଘଣ୍ଟା ପଢ଼ିବା କିଛି ଆବଶ୍ୟକ ନାହିଁ। 4। ଏବେ ମୋତେ ତମେ କୁହ, ଏଉଟା ହେଉଛି ମୋର ଏ, ଏଉଟା ହେଉଛି ବି, ଏଉଟା ହେବ ଏ, ଏଉଟା ହେବ ବି। ତାମାନେ ମୋର କ'ଣ ଲେଖା ହେଇଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଏଉଟା ଏ, ଏଉଟା ବି, ଏଉଟା ଅଛି ଏ ବି। ମୋତେ କହିଲ, ୟାର ଫର୍ମୁଲା କ'ଣ କିରେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 7 ହେଉଛି 4 AB formula. 4 AB divided by AB, answer ହେଉଛି 4। ସେ କାଲକୁଲେସନ୍ ଦରକାର ନାହିଁ, ସେ କାଲକୁଲେସନ୍ ବିଲକୁଲ ଦରକାର ନାହିଁ। ହେଲା ତ? ହେଲା ତ? 13 ନମ୍ବର କୁହ, ଫଟାଫଟ ଫଟାଫଟ କହିବ। ତମେ ପଢ଼, ତମେ ନ ପଢ଼, ହେଲା କି, ଆମର କିଛି ବିଦ୍ୟାକରର କିଛି ଫରକ ପଡ଼ିବନି। ବାସ୍, ବିଦ୍ୟାକରର ଗୋଟେ ଚେଷ୍ଟା କି ତମେମାନେ ସମସ୍ତେ ପାଠ ପଢ଼, ଆଟଲିଷ୍ଟ ଭିତରୁ ଭିତରୁ ଫିଲ୍ କର, ମୁଁ ଆଜି ଯାହା ବି ହେଇଛି ବିଦ୍ୟାକର ମୋତେ କିଛି ହେଲ୍ପ କରିଛି, ଫ୍ରି କ୍ଲାସ୍ ଦେଇଛି, ହେଲା କି? ଆଉ ସେଇ କ୍ଲାସ୍ ଏକଦମ ସିଲେକ୍ଟେଡ଼ କୋଶ୍ଚିନ୍ ଆସିଛି, ସେତିକି ଦରକାର, ସେତିକି ହେଉଛି ଆମ ଲାଭ, ଆଉ କିଛି ଲାଭ ନାହିଁ। ତମେ ଯଦି ନ ପଢ଼ିବ, ଆମେ ଥୋଡ଼ି ନା ଗଛରେ ଫଳୁଛି ତମକୁ ଆଣି ଦେଇଦେବା, ଜମା ବି ନୁହଁ। ତମେ ଯଦି ପଢ଼ିକି ଚାକିରି କରିଦେବ, ଚାକିରି କଲେ ଥୋଡ଼ି ନା ଆମକୁ ଆଣିକି ଦେଇଦେବ କି ସାର୍ 5000 ଟଙ୍କା ନିଅ, ଗୋଟେ ଡ୍ରେସ୍ ପିନ୍ଧିବ, 5000 ଟଙ୍କା ନିଅ, ଗୋଟେ ଗାଡ଼ି କିଣିବ, 5000 ଟଙ୍କା ନିଅ, କୌଣସି ହୋଟେଲରେ ଖାଇବ, ଜମା ନାହିଁ। ଯାହା ବି କରିବ ତମ ପାଇଁ। ଦେଖ କେଡ଼େ ସୁନ୍ଦର କୋଶ୍ଚିନ୍। ମୁଁ ଖାଲି ଗୋଟିଏ କଥା କହିବ, ମୁଁ ଯେଉଁ ୱେରେ ସଲ୍ଭ କରୁଛି ସେଇ ୱେରେ ତମେ ସଲ୍ଭ କରୁଛ ନା ନାହିଁ? ମୋତେ କହିଲ, କସ୍ ଥିଟା ଭ୍ୟାଲ୍ୟୁ କେତେ ହେଇଯିବ? ସାର୍, କସ୍ ଥିଟା ଭ୍ୟାଲ୍ୟୁ ବା ହେଉଛି √3/2, ଯେଉଁଟାକି ହେଉଛି 30 ଡିଗ୍ରୀ, କସ୍ 30। ଆଚ୍ଛା, ଏବେ ମୋତେ କୁହ, ଏଉଟା ଲେଖା ହେଇଛି କସ୍ ଥିଟା, ମୋ ଆଖି ଟିକେ ଚିଲ ଆଖି। ଟ୍ୟାନ୍ ଥିଟାକୁ ମୁଁ କ'ଣ ଲେଖିଦେଲି ଜାଣିକିରି sine theta by cos theta। ସେଠି ଭ୍ୟାଲୁ ପକାଇବାକୁ ପଡ଼ିଲାନି। Sine theta, sine 30 value କେତେ? ହାଫ୍। ଅପସନ୍ ଡି ହେଉଛି ଆନ୍ସର୍। କିଏ ଏମିତି କରିଛି ମୋତେ କୁହ। ପ୍ରଥମ କଥା ହେଲା, ଦୁଇଟା ଜାଗାରେ ଭ୍ୟାଲୁ ନ ପକେଇକିରି ଏମିତି କିଏ କରିଛି ମୋତେ କୁହ। ସମସ୍ତଙ୍କୁ ପଚାରୁଛି, ମୁଁ ସମସ୍ତଙ୍କୁ ପଚାରୁଛି, କିଏ ଏମିତି ସଲ୍ଭ କରିଛି ମୋତେ କନଫର୍ମ କରାଅ। Is it a difficult question? Cos 30ର value root 3 by 2 ନୁହଁ? ଆରେ ୟେସ୍ ନୋ ତ କୁହ। ୱେ ଅଫ୍ ସଲ୍ୟୁସନ୍ ମୁଁ ତୁମକୁ ବାରମ୍ବାର କହିଛି, ତୁମେ ସବୁ ସଲ୍ଭ କରିପାରିବ, କିନ୍ତୁ ଏ କ୍ଲାସ୍ରେ ତୁମକୁ ୱେ ଅଫ୍ ସଲ୍ୟୁସନ୍ ଦେଖାହେବ। Nihar Giri, yes, proud of you. Main କଥା ହେଉଛି କାଟିଛି କିଏ? ମୋ କହିବା କଥା, କସ୍ 30 ଟ୍ୟାନ୍ 30 ପକାଇବା ଦରକାର ନାହିଁ, କସ୍ 30 ଆଉ ସାଇନ୍ 30 ପକାଇବା ଦରକାର ନାହିଁ। ମୋତେ କୁହ କିଏ ଏମିତି କରିଛି। ଆରେ ଭାଇ, ଛୋଟିଆ ଛୋଟିଆ ଜିନିଷ ନା ବହୁତ ହେଲ୍ପ କରିବ। ଦେଖିଲ, ମେଡ଼ିଆନ୍ ପଚାରିଛି, ମେଡ଼ିଆନ୍ ପକଉଛି, ହେଲା କି? ଚलो, find the median of data 1.9, 8.4, 3.6, 5 point. Median ମାନେ କ'ଣ? ମେଡ଼ିଆନ ମାନେ ହେଉଛି ମିଡ୍ ଭ୍ୟାଲ୍ୟୁ। ମେଡ଼ିଆନର ମାନେ ହେଉଛି କ'ଣ ନା ମିଡ୍ ଭ୍ୟାଲ୍ୟୁ। କୁହନ୍ତୁ, ସମସ୍ତେ କୁହନ୍ତୁ, ସ୍ପିଡ଼ରେ କୁହନ୍ତୁ। ଖାଲି ଏମିତି ଆକୁରେସି ହେଲେ ହେବନି, ଖାଲି ଠିକ୍ ହେଲେ ହେବନି, ଦୁଇଟାଙ୍କ ତମ ପାଖରେ ରହିବା ଦରକାର। କିନ୍ତୁ ମେଡ଼ିଆନର ଗୋଟେ ଭଲ ପ୍ରପର୍ଟି ହେଉଛି ଆରେଞ୍ଜମେଣ୍ଟ। ୱିଦାଉଟ୍ ଆରେଞ୍ଜମେଣ୍ଟରେ ତମେ କିଛି କରିପାରିବ ନାହିଁ। ଆଚ୍ଛା, ମୋତେ କହିଲ, 1.9କୁ 1.9 ଲେଖିଲି, ତାପରେ ଆସିଲା 3.6, ତାପରେ ଆସିଲା 5.8, ତାପରେ ଆସିଲା କେତେ ନା 8.4। ଆଚ୍ଛା, ଏ ଦୁଇଟାର ଆଡ଼ିସନ୍ କେତେ? 8 6 14, 4 ନେଲା 1, ଇଏ ହେଲା 5 3 8 1 9, ଦୁଇଟାଙ୍କ ମଝି ବାଇ 2, 2 ଚଉ 8, 2 ସତା 14, 4.7। Is it a difficult question? Confirm ଜାଣିଛ ନା ଜାଣିନା ମୋତେ କୁହ। ମୁଁ ସମସ୍ତଙ୍କୁ ପଚାରୁଛି, ଏଇଟା ଜାଣିଛ ନା ନାହିଁ? ଯଦି ମଝିଟା ଥାନ୍ତା ଆମର ହେଇଯାଇଥାନ୍ତା, କିନ୍ତୁ ମଝି ତ ଦୁଇଟା ଅଛି ନା। ମଝି ଦୁଇଟା ରହିଲେ ଦୁଇଟାଙ୍କ ଆଭରେଜ ଭାଗ କରିବ, ଆଭରେଜ ଭାଗ କରି by 2। Yes or no? Yes or no, everyone? ସମସ୍ତେ କୁହ। ତମେ ନିଜେ ନିଜେ ଭାବ, ମାନେ ଆର୍ ଆଇ ଅମିନ ହେଉଛି ଗ୍ରୁପ୍ ବି ଚାକିରି, ମାନେ କେତେ କ'ଣ ଦରମା ମିଳିବ ସେଇଟା ତମେ ଭଲସେ ଜାଣିଥିବ। ଗ୍ରୁପ୍ ବି ମାନେ 50 ପ୍ଲସ୍, ଗ୍ରୁପ୍ ବି ମାନେ 50 ପ୍ଲସ୍। ଆଜି ତମେ ମୋ କତିରେ ପଢ଼ୁଛ, କାଲି ଯେତେବେଳେ ଗୋଟେ ଆର୍ ଆଇ ଅମିନ ହେଇଯାଇଥିବ, ଆର୍ ଆଇ ଅମିନ କଥା କହିବିନି, ତମ ଗ୍ରୁପ୍ ବି ଜବ୍ 50,000 ଦରମା। ବାহ, ହେଲାଟି ହେଲାଟି। ସ୍ପିଡ୍ ତ ଆଜି ଜମା ବି ନାହିଁ। ଚାଲ, ଜମା ବି ନାହିଁ। ଏଇଟା ଗୋଟେ କୋଶ୍ଚିନ୍, କିନ୍ତୁ ଏ ଭଳିଆ କୋଶ୍ଚିନ୍ OSSC, OSSC frequently ପକଉଛି, ଫ୍ରିକ୍ୱେଣ୍ଟଲି ପକଉଛି ଏ question. Ratio of two number ହେଉଛି 4:3 and their HCF ହେଉଛି 8। ମୋତେ ତୁମେ କୁହ ତାର LCM କେତେ ହେବ? ମାନେ ମୁଁ ବୁଝିପାରୁନି, ଏ କୋଶ୍ଚିନ୍ ବି ତମେ ଟାଇମ୍ ନେବ। ଗୋଟେ ନମ୍ବର ହେଲା 4x, ଆଉ ଗୋଟେ ନମ୍ବର ହେଲା 3x। LCM କେତେ ହେଇଗଲା ନା 12x। ଏଇଟା ହେଉଛି LCM। HCF କେତେ ହେଇଛି ନା HCF ହେଉଛି x। ଆଚ୍ଛା, ଏକ୍ସର ଭ୍ୟାଲୁ ତ 8 ଦେଇଛି, 12x value କେତେ ହେବ? 12 ଇଣ୍ଟୁ 8, 12 ଅଷ୍ଟା ହେଲା 96। ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଗୋଟେ କୋଶ୍ଚିନ୍। ଆମେ ଧରିକି ବସିବା ନାଇଁ ସାର୍, ମଜା ମଲା ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବା। ବଢ଼ିଆ କଥା ଚନ୍ଦନ, ବହୁତ ମନେ ରଖ, ସେତିକି ଦରକାର। ହେଲା କି? ମୋତେ କହିଲ, ଏ କୋଶ୍ଚିନ୍ଟା 3 ସେକେଣ୍ଡରେ ହେବ, 3 ସେକେଣ୍ଡରେ ହେବ। ମୋତେ ତମେ କୁହ ଆର ଆନ୍ସର କ'ଣ ହେବ? 3 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ। ସେ କହୁଛି mean of first 11 natural number. Mean ନା, ମିନ୍ ନା, ମିନ୍ ନା, ଆଭରେଜ ତ ମିନ୍ ନା, ମେଡ଼ିଆନ୍ ତ ନୁହଁ ନା। ମେଡ଼ିଆନ୍ ହେଲେ ବି କିଛି ଅସୁବିଧା ନାହିଁ। ତା ମାନେ ଆମେ କ'ଣ ଲେଖିବା ପା? 1 ଦେଖ, ପ୍ଲସ୍ 2 Plus 3 plus 4 plus 11 by ହେଉଛି 11। ଦେଖ ପିଲା, ଯିଏ ଫଣ୍ଡାମେଣ୍ଟାଲ ନ ଜାଣିଥିବ ତାର କ'ଣ ଅସୁବିଧା ହେବ। ଗଗନ ରାଉତ କ'ଣ କହିଲାଣି ଦେଖ, mean of first 11 natural number. ଆରେ ଭାଇ ଦେଖ ପିଲେ, ତମେ ନାକେ ଏ ମେଥଡ଼ରେ କରିବ। 1 ଟୁ 11 ମିଶାଇଲେ କେତେ ହେବ କହିଲ ନା 11 ଇଣ୍ଟୁ 12 ବାଇ 2 ଇଣ୍ଟୁ 11। ପାଗଳାରେ, ଆନ୍ସର ହେଲା 6। ଏଇଟା ହେଲା ମେଥଡ଼ 1। ମେଥଡ଼ 2, ମେଥଡ଼ 2 କ'ଣ? ଇଫ୍ ଲେଖିଦେଉଛି, ଏବେ ବି ଲେଖିଦେଉଛି, if the series is in AP, mean ହେବ କେତେ ନା first term plus last term by 2। କିଛି ଦରକାର ନାହିଁ, 1 ପ୍ଲସ୍ 11, 1 ପ୍ଲସ୍ 11 ବାଇ 2, 12 ବାଇ 2 ହେଉଛି 6। ବାह, କିଏ ଗୋଟେ କହୁଥିଲା 5.5। ମୁଣ୍ଡ ଟିକେ ଖରାପ ନାହିଁ, ବେଶୀ ଖରାପ ହେଇଗଲାଣି। ମୁଣ୍ଡ ଟିକିଏ ଖରାପ ନାହିଁ, ମୁଣ୍ଡ ବିଲକୁଲ ଖରାପ ହେଇଯାଇଛି। ମୋତେ କହିଲ, ମଜା ଲାଗୁଛି ନା ମଜା ଲାଗୁନି? ପିଲା ଏମିତି ବି କରିବେ। ଆରେ ଭାଇ, ଯିଏ ଫଣ୍ଡାମେଣ୍ଟାଲ ଟିକେ ନ ଜାଣେ। ଆଉ ଗୋଟେ କଥା, ଭଲ କଥା କହିପାରି ଜାଣିବ, ଗୋଟେ ବଢ଼ିଆ କଥା। ଧନୁର୍ବିଦ୍ୟା ହଉ କିମ୍ବା ଗାଇବା ବିଦ୍ୟା ହଉ, ଯେଉଁ ଟିଚର କତିରୁ ଯିଏ କମ୍ଫର୍ଟେବୁଲ୍ ସିଏ ବୁଝିପାରିବ। ଧର ଗୋଟେ ଟିଚର ଏ ମେଥଡ଼ ଆପ୍ଲାଏ ନ କରି ସବୁବେଳେ ଏ ମେଥଡ଼ ଆପ୍ଲାଏ କରୁଥିବ, ତ ପ୍ରୋବ୍ଲେମ୍ ହେବ। ତେଣୁ ମୋ କତିରେ ସିଏ କମ୍ଫର୍ଟେବୁଲ୍ ହେଇପାରିବ ଯିଏ ମୋ କତିରେ ଫଣ୍ଡାମେଣ୍ଟାଲ ଶିଖିଥିବ। କାରଣ ମୁଁ ଫଣ୍ଡାମେଣ୍ଟାଲ ଶିଖେଇଲା ବେଳେ ଯେଉଁ ଏକ୍ଜାମରେ ଯେଉଁ ପାଟର୍ନ କୋଶ୍ଚିନ୍ ଆସୁଛି ଆଉ ୱିଦିନ୍ ଟାଇମ୍ ଆମେ ସଲ୍ଭ କରିପାରିବା, ମୁଁ ତାକୁ ବେଶୀ ଫୋକସ୍ କରୁଥିବି। ହଁ ନା ନାଇଁ? ବୁଝିହେଲା ନା ବୁଝିହେଲାନି? ଗୁଡ୍ ମର୍ଣ୍ଣିଂ ପୃଥ୍ୱୀରାଜ। ଚଲ, ଗୋଟେ ଫର୍ମୁଲା ପଚାରିଲା, ପରୀକ୍ଷାରେ ଆସିବ। OSSC, OSSC question unexpected question ପକାଏ, ସେଥିପାଇଁ ଆମେ ବି ଅନଏକ୍ସପେକ୍ଟେଡ୍ କୋଶ୍ଚିନ୍ କରୁଛେ। ତେଣୁ ତମେ ଅଲଗା ଜାଗାରେ ଫଣ୍ଡାମେଣ୍ଟାଲ କ୍ଲାସ୍ କରୁଥିବ, ଯଦି ତମେ କମ୍ଫର୍ଟେବୁଲ୍ ହେଉଛ ସେଥିରେ ୱିଦିନ୍ ଟାଇମ୍ କରିପାରୁଛ, ଭଲ କଥା। ଯଦି ୱିଦିନ୍ ଟାଇମ୍ କରିପାରୁନ, ତମେ ତମ ମେଥଡ଼ ଆପ୍ଲାଏ କର, କିଛି ଅସୁବିଧା ନାହିଁ। ମୁଁ କହୁନି ମୋ ମେଥଡ଼ ବେଷ୍ଟ, ତମେ ତମ ମେଥଡ଼ ଆପ୍ଲାଏ କର, କିଛି ଅସୁବିଧା ନାହିଁ। ଏକ୍ସ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କ'ଣ? A cube minus 3 a square b plus, କେହି ଫର୍ମୁଲା ହିଁ ମନେ ନଥାଏ, ଷଷ୍ଠ ଶ୍ରେଣୀ ପାଠ, 3 a b square minus b cube। ଆଚ୍ଛା, a cube minus b cube, a cube minus 64, ଏଇଟା ତ କଦାପି ଆନ୍ସର ନୁହଁ। ଠିକ୍ ଅଛି, ମାଇନସ୍ ଥ୍ରୀ ଏ ସ୍କୋୟାର, ତିନି ଚଉ ହେଲା 12, ଇଏ ତ 48 ହେବ ହିଁ ନାହିଁ, ଏଇଟା ତ ପ୍ଲସ୍ ହେବନି। ଅପସନ୍ ଡି ହେଉଛି ଆନ୍ସର। ସି କେମିତି ହେବ? ସି କେମିତି ହେବ? ଏଇଟା ବା ଆମର ରହିବ minus three square b plus three b square। ଏଇଟା ମାଇନସ୍ ଥ୍ରୀ ସ୍କୋୟାର କେଉଁଠି ଅଛି? ପ୍ଲସ୍ ଅଛି। ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ। ବୁଝିହେଲା? ଦେଖୁଛ, ଏଇ ସହଜିଆ କୋଶ୍ଚିନ୍ ଫର୍ମୁଲା ପଚାରିଛି, ଫର୍ମୁଲାରେ ବି ତମେ କନଫ୍ୟୁଜ୍ ହେଉଛ। ଫର୍ମୁଲା ପଚାରିଛି, ଫର୍ମୁଲାରେ ହିଁ ତମେ କନଫ୍ୟୁଜ୍ ହେଉଛ। ମଜା ଲାଗୁନି କୋଶ୍ଚିନ୍? ହେଁ, କୋଶ୍ଚିନ୍ ଏମିତି ଭୁଲ କରିଦେଇ ଆସିବ। ତମେ ଦେଖ, ମୁଁ କହିଲି ପ୍ରଥମେ କାଟିଲେ ମୋର ବି କ୍ୟୁ ଏଇଟା ନାହିଁ, ହେବନି କେ ପୁରା ସିଓର। ଏଠି ତ ମାଇନସ୍ ବି କ୍ୟୁ ଅଛି, ବଟ୍ ଥ୍ରୀ ଏ ସ୍କୋୟାର ଦେଖ, three a square into four, ଚାରି ତିରି 12, ତ 48 ତ କସ୍ମିନ୍ କାଳ ହେବାର ନାହିଁ। ତାହେଲେ 12 12 ଦୁଇଟା ଅଛି, ଏଇ ଦୁଇଟାରୁ ଆନ୍ସର। କିନ୍ତୁ ଏଇଟା ପ୍ରଥମଟା ମାଇନସ୍ ହେବା ଦରକାର, minus three square b plus three b square। Option D is answer. ହେଲାଟି? ହେଲାଟି? ଏମିତି ଭୁଲ କରିଦେଇ ପଳେଇ ଆସିବ। ଚଲ, ଏ କୋଶ୍ଚିନ୍ର ସଲ୍ୟୁସନ୍ କିଏ କରିପାରିବ? ଏ କୋଶ୍ଚିନ୍ର solution, the loss in selling an article for rupees 1235 was 5 percentage. ପ୍ରଥମ କଥା ହେଲା ଏଇଟା ସେଲିଂ ପ୍ରାଇସ୍, ଦ୍ୱିତୀୟ କଥା ହେଲା 5% loss. At what price should it be sold to get profit 10 percentage? ଚୋଖା କ୍ୱେଶ୍ଚିନ୍ କିନ୍ତୁ। ହଁ, ନିଶ୍ଚିତ ମଡରେଟ୍ କ୍ୱେଶ୍ଚିନ୍ କରିବା। ମତେ କୁହ। ଆରେ ଭାଇ, 100%ରୁ ଆମର 5% ହେଉଛି ଲସ୍, ତା ମାନେ କେତେ ହେଲା? 95 ପରସେଣ୍ଟେଜ। 95%ର ଭ୍ୟାଲ୍ୟୁ ହେଲା କେତେ ନା 1235।
ଆମକୁ ଦରକାର 10%। ତ 110%ଟା କେତେ ହେବ? 110% କେତେ ହେବ ନା 1235, 1235 divided by 95 into ହେଉଛି 110। ମୋତେ କହିଲ, 5ରେ କାଟିଲେ 19, 5ରେ କାଟିଲେ 5 ଦୁନେ 10, 10, ଏଉଟା ହେଉଛି 65। ତମେ ଇଣ୍ଟୁ କରିକି ଦେଖ, ଅପସନ୍ 1430 ହେଉଛି ନା ନାହିଁ। କଷ୍ଟ ଲାଗୁଛି? ମୋତେ କୁହ, କଷ୍ଟ ଲାଗିଲା ପିଲେ? ମଜା ଲାଗୁନି କୋଶ୍ଚିନ୍? କିନ୍ତୁ କିଛି ପିଲା କ'ଣ କରନ୍ତି ନା 95 ବାଇ 100 ନିଅନ୍ତି। ଦେଖ, ସେ ଫ୍ରାକ୍ସନ୍ ଆକ୍ୱେଣ୍ଟେଡ଼ ନା ଭାଇ, ଯେଉଁଠି ଯେଉଁ ମେଥଡ଼ ପକାଇବା ତା ସେଇଠି ପକାଅ। 95 ହେଲା କେତେ ନା କାଟିଦେଲେ ଏଠି 19, ଏଇଟା ହେଲା 20। 19ର ଭ୍ୟାଲ୍ୟୁ ହେଉଛି 1235। ପୁଣି 20ର ଭାଗ କରିବେ। 20ର ଭ୍ୟାଲ୍ୟୁ ଭାଗ କଲା ପରେ 10% ଆଡ଼୍ କରିବେ। କ'ଣ ଦରକାର ଅଛି? ଏଇଟା ତ ବେଷ୍ଟ ମେଥଡ଼, ଏଇଟା ତ ବେଷ୍ଟ ମେଥଡ଼। 95% ଏତିକି, 110% କେତେ? ସବୁ ପ୍ରକାର ମେଥଡ଼ ଶିଖ। ଯେଉଁ କୋଶ୍ଚିନ୍ରେ ଯେଉଁ ମେଥଡ଼ ଲାଗିବ ସେଇ ମେଥଡ଼ ଲଗାଅ, so that you can save your time. ତମେ ସମସ୍ତେ ଭଲ ବା, କିଛି ଖରାପ ନାହିଁ, ହେଲା କି? ଟିକେ ଏପଟ ସେପଟ ହେଇଯାଇଛ ଆଉ। ଚାଲ, An article was sold. An article was sold rupees 920 at profit 15 percentage. Find the selling price to get profit 20 percentage. ମତେ କହିଲେ ଆର ଆନ୍ସର କ'ଣ ହବ? ନା ନା, ମୁଁ ତମକୁ କହିଦଉଛି ନା। ଦେଖ ପିଲା, ତମମାନେ ମୋଠୁ ବି ଭଲ ଜାଣିଥିବ, ହେଲା କି? କାହିଁକିନା ତମେ ବହୁତ ଜାଗାରେ ଭଲ, ମାନେ ବହୁତ ଜାଗାରେ ବଢ଼ିଆ ବଢ଼ିଆ ଟିଚରଙ୍କ କତିରେ ପଢ଼ୁଛ। ତମେ ସବୁ ଏକ୍ସେଲେଣ୍ଟ। କାହିଁକିନା ତମେ ସବୁ ଏକ୍ସେଲେଣ୍ଟ ନ ହେଇଥିଲେ, ଏତେ ମ୍ୟାଚୁଅର ନଥିଲେ ତମେ ସବୁ ଚାକିରି ପାଇଯାଉଛ। 960, ସେମ୍ ପାଟର୍ନ, ସେମ୍ ପାଟର୍ନ। ଦେଖ, ଏବେ ମୋତେ କୁହ, 15% ପ୍ରଫିଟ୍ ହେଉଛି ନା, ତାହେଲେ 115ଟା ହେଲା କେତେ ନା 920। 115ଟା ହେଲା 920। ଆମକୁ ଦରକାର କେତେ ନା 120 ହେବା ଦରକାର। ତାହେଲେ 120 କେତେବେଳେ ହେବ କୁହ ନା 920 ବାଇ ହେଲା 115 ଇଣ୍ଟୁ ହେଲା କେତେ ନା 120। ଆଚ୍ଛା, 5 ଦୁନେ 5 ଚଉ, 5 ଦୁନେ 5 ତିରି, 23 ଚଉ ଚଉ, ଏଇଟା ହେଲା 24 ଚଉ ହେଉଛି 96, 960 ହେଉଛି ଆନ୍ସର୍। ଏ ମେଥଡ଼ ପଢ଼ିଲେ 2 2 ସେକେଣ୍ଡରେ ହେଇଯିବ। ଏ ମେଥଡ଼ରେ ପଳେଇବ ନା 2 2 ସେକେଣ୍ଡରେ ହେଇଯିବ। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ଆରେ ଭାଇ, ସମସ୍ତଙ୍କୁ ଭଲ ଲାଗିବନି, ହେଲା କି? ମୁଁ ଫ୍ରିକ୍ୱେଣ୍ଟଲି ଗୋଟିଏ କଥା କହୁଛି, ସମସ୍ତଙ୍କୁ ଭଲ ଲାଗିବନି। ଯିଏ ଯେଉଁଟା ବୁଝିପାରୁଥିବ ସେ ସେଠି ଭଲ ଲାଗିବ। ନ ବୁଝିପାରିଲେ କେଉଁଠି ଭଲ ଲାଗେ? ତାତେ କେଳକେଳା ଲାଗିବ, କେଳକେଳା ଲାଗିବ ନା। ସେମ୍ ମେଥଡ଼ ସାର୍, ବଟ୍ ଟିକେ ଟାଇମ୍ ଲାଗୁଛି। କାହିଁକି ଟାଇମ୍ ଲାଗିବ? କାହିଁକି ଟାଇମ୍ ଲାଗିବ ମୋତେ କୁହ। ମିସିଂଟା କୁହ। ତମେ କେବେ ଏକ୍ସପେକ୍ଟ କରୁନଥିବ ମାଷ୍ଟର ଏଭଳିଆ କୋଶ୍ଚିନ୍ ଆଣିଥିବ ନା। 8 4 27, କାରଣ ଏଥିରେ ପଡ଼ିଥିଲା ନା, ଏବେ ଗୋଟେ କୌଣସି ଏକ୍ଜାମ୍ ହେଇଥିଲା, ଗୋଟେ ପକେଇନଥିଲା, ଯେଉଁଟାକି ପିଲା ବହୁତ ପିଲା କରିପାରିନାହାନ୍ତି। ଏଇଟା ହେଉଛି 16। କୁହ, 1 1 8 4 64 କେମିତି ହେଲା ମୋତେ କୁହ ତ? କେମିତି ହେଲା ମୋତେ କୁହ ତ? ଏଇଟା ଆକ୍ଚୁଆଲି ହେଉଛି ବାଇ ସିରିଜଟା। ଏଇଟା ଆକ୍ଚୁଆଲି ହେଉଛି ବାଇ ସିରିଜ। ବଢ଼ିଆ ସେ ଦେଖ, ବଢ଼ିଆ ସେ ଦେଖ, ଜାଣିପାରିବ। ଏଉଟା ହେଉଛି 1ର କ୍ୟୁ, ଏଉଟା ହେଉଛି 2ର କ୍ୟୁ, ଏଉଟା ହେଉଛି 3ର କ୍ୟୁ, ହେଲା। ତାପରେ ଦେଖ, ଏଉଟା ହେଉଛି 1ର ସ୍କୋୟାର, ଏଉଟା ହେଉଛି 2ର ସ୍କୋୟାର, ଏଉଟା ହେଉଛି 3ର ସ୍କୋୟାର। ତ ଅବଭିୟସଲି 3ର କ୍ୟୁ ପରେ ଏଇଟା ଆସିବ 4ର କ୍ୟୁ। 4 ଚଉ 16 ଚଉ 64 ହେଉଛି ଆନ୍ସର। ମଜା ଲାଗୁନି ପିଲେ? ମଜା ଲାଗୁଛି ନା ମଜା ଲାଗୁନି ମୋତେ କୁହ। ଆମର 20ଟା କୋଶ୍ଚିନ୍ ସରିଗଲା, ଆଉ 5ଟା କୋଶ୍ଚିନ୍ କରିବ ନା ପଳେଇବ ମୋତେ କୁହ। ମୁଁ 20ଟା କୋଶ୍ଚିନ୍ କରିଦେଲି। ହଁ, ବିଜୟଲକ୍ଷ୍ମୀ ପଣ୍ଡା, ୟେସ୍। ମୋତେ ତମେ କୁହ, ଆଉ 5ଟା କୋଶ୍ଚିନ୍ କରିବା ନା ଏତିକିରେ ୱାଇଣ୍ଡ ଅପ୍ କରିବା? ଆଜ୍ your wish. 10 minute ହେଇଯିବ ବି, 10 ମିନିଟ୍ରେ ହେଇଯିବ, ଆରାମସେ ହେଇଯିବ। 5ଟା କୋଶ୍ଚିନ୍ କରିଦେବା ଲାଗି। ଚାଲ, ଆରେ ତମେମାନେ କର ନା, ନ କଲେ କେମିତି ହବ? ଦେଖ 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 ଦେଖ, ଚାଲ। ମଡରେଟ୍ କୋଶ୍ଚିନ୍ କଲେ ମଜା ଲାଗିବ। ହଉ, ଅପରି ଅଘୋରୀ, ହଁ ନିଶ୍ଚିତ ମଡରେଟ୍ କୋଶ୍ଚିନ୍ ନେକ୍ସଟ କ୍ଲାସ୍ ଆଣିବା। ମଡରେଟ୍ ନାହିଁ, ମଡରେଟ୍ ଟୁ ଡିଫିକଲ୍ଟ କୋଶ୍ଚିନ୍ ଆଣିବା ଆଉ ଫୋକସ୍ କରିବା ବେଶୀ ଆଡ଼ଭାନ୍ସ ଉପରେ କି କରି ଦେଖେଇବ। ମୁଁ ଆଜି ଗୋଟେ କୋଶ୍ଚିନ୍ ଦେବି, କିନ୍ତୁ ତମେମାନେ କରିବ। ମୁଁ ଗୋଟେ ମନରୁ କୋଶ୍ଚିନ୍ ଲେଖିବି, ତମେ କରିକି ଦେଖେଇବ। The area of trapezium is 18. Its height and base are 3 and 5 centimeter respectively. Find the length of the sides parallel to base. ମତେ କହିଲ, ଏଉଟା ହେଉଛି ଟ୍ରାପିଜିୟମ। ଟ୍ରାପିଜିୟମ ହାଇଟ୍ ଦେଇଛି କେତେ? The area of trapezium ହେଉଛି 18, height and base, height ହେଲା 3, ବେସ୍ ହେଲା 5। ସିଏ ପଚାରୁଛି ଏଉଟା କେତେ? 9:30।
15 ମିନିଟ୍ ମାନେ 45।
ନାଇଁ ନାଇଁ, ମୁଁ 15 କହିଛି। ଆମର ଏରିଆ କେତେ ହେବ କହିଲ? Half into sum of parallel sides, 5 plus x into 3 ହେଲା କେତେ ନା 18, 3 16 ହେଲା 18। ତ ଏକ୍ସ ପ୍ଲସ୍ 5 ହେଲା କେତେ ନା 12, ଏକ୍ସ ହେଲା କେତେ ନା 7। ଭାଇ, ଫର୍ମୁଲା ଟିକେ ଯଦି ନ ଜାଣିବ କରିବ କେମିତି? ଗପ ଶିଖିବା ଲେଖା ଲାଗୁଛି। ହେଲା ତ? ଚଲ କୁହ। ସମସ୍ତଙ୍କୁ ସମସ୍ତେ ଭଲ ଲାଗନ୍ତିନି, ଏଇଟା 100%। ତମେ ଗାଳି ଦେଲେ ବି ମନ ଦୁଃଖ କରିବାର ନାହିଁ। ଆରେ ଭାଇ, ମୋଦିକୁ ବି 50 ମାନେ 60% ଭୋଟ ପାଇଲା, ଆଉ 40% କୁଆଡ଼େ ଗଲେ? ନବୀନ ପଟ୍ଟନାୟକ ହରେଇ ଦେଲେ, ମୋହନ ମାଝୀ ଜିତିଗଲା 60%ରେ, ତ ଆଉ 40% 100% ପାଇଛି। ସମସ୍ତଙ୍କୁ କେବେ 100% ମିଳେନି, ବୁଝିଗଲା? What is the difference between maturity value of two deposits of 5,000 each? Two deposit of 5,000 each invest for 2 year at 5% simple interest and at the same interest compounded annually. ମତେ କୁହ କ'ଣ ହବ? କୁହ। ଦେଖ ପିଲେ, ଆକୁ ତମେ ଟ୍ରି ମେଥଡ଼ରେ ଦେଖ। ତମେ ଯିଏ ଟ୍ରି ମେଥଡ଼ ନ ଜାଣିଥିବ ତାକୁ ପ୍ରୋବ୍ଲେମ୍ ହେବ। ମୁଁ କିନ୍ତୁ ଟ୍ରି ମେଥଡ଼ରେ କରିବି। କ'ଣ ଟ୍ରି ମେଥଡ଼ କରିବି? ମୋତେ କହିଲ, 5000ର 5% କେତେ? ଆରେ ସାର୍, 10% ହେଉଛି 500, 5% କେତେ ହେବ ନା 250, 250। ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷ ପାଇଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ନା ୟାର 5%। ମୋତେ କହିଲା ୟାର 10% 25, 5% କେତେ ହେବ ନା 12 ଟଙ୍କା 50। ଡିଫରେନ୍ସ ହେଉଛି ଏଇଟାକ 12 ଟଙ୍କା 50। ମୋତେ କୁହ, ଏମିତି କିଏ ସଲ୍ଭ କରୁଛି? କିଏ ଏମିତି ସଲ୍ଭ କରୁଛି ମୋତେ କୁହ। ମୋ କତିରେ ଯେଉଁମାନେ ପଢ଼ିଥିବେ ତ ଅବଭିୟସଲି ସେମାନେ ଏମିତି କରିଥିବେ, କିଛି ପିଲା ରେସିଓରେ କରିଥିବେ, ହେଲା କି? ଯାହାକୁ ଯେଉଁ ମେଥଡ଼ ଭଲ ଲାଗୁଛି ସିଏ କରୁ, ବଟ୍ ୱିଦିନ୍ ଟାଇମ୍ କରିବାକୁ ପଡ଼ିବ। ଯଦି ଏବେ ପର୍ଯ୍ୟନ୍ତ ତୁମେ ଏଇଭଳିଆ କ୍ଲାସ୍ ଆମର ହେଉଛି କେଉଁଠି ନା ଆମର ଆପ୍ରେ ହେଉଛି, ଏଇ କନସେପ୍ଟରେ କ୍ଲାସ୍ ହେଉଛି, ଯେଉଁମାନେ ଆଦେହରେ ବହୁତ ପିଲା ଥିବେ, ହେଲା କି, କରୁଛନ୍ତି। 50 ନୁହେଁରେ ବାପା ମୁକ୍ତିକାନ୍ତ, 250 50 କେମିତି ହେବ? ହେବନି। ଚଲ, 23, 25ଟା କୋଶ୍ଚିନ୍ କରିବା। ଚଲ, ଏଇଟା ଗୋଟେ କୋଶ୍ଚିନ୍। ମୋତେ କହିଲ, ବଢ଼ିଆ ଜିନିଷଟା ଦେଇଛି, ଟିକେ ଦିମାଗ ଲଗେଇ ଦେଖ, ମୁହଁରେ କାଲକୁଲେସନ୍ ହେଇଯିବ ରେ। Sine theta by cos theta ଯିଏ କେତେ ନା ସାର୍ ଟ୍ୟାନ୍ ଥିଟା। ଆଚ୍ଛା, ଟ୍ୟାନ୍ ଥିଟା ଏଇଟା ହେଲା କେତେ ନା cot theta divided by cosec theta. ବାह, କି କୋଶ୍ଚିନ୍ ରେ! ଆରେ ଭାଇ, ଟ୍ୟାନ୍ କଟ୍ ତ 1 ନା, ତ 1 ବାଇ କେତେ ହେଲା ନା କୋସେକ୍। 1 ବାଇ କୋସେକ୍ ଯିଏ କେତେ ହେବ ନା ସାଇନ୍। କେବଳ ଫର୍ମୁଲାର ଖେଳ, ଆଉ କିଛି ନାହିଁ, ଫର୍ମୁଲାର ଖେଳ। ମୋତେ କୁହ, ଫର୍ମୁଲାର ଖେଳ ପୁରା ବୁଝିହେଲା ନା ବୁଝିହେଲାନି? ଦେଖ, 24 ନମ୍ବର ଦେଖ। 25 ଖଣ୍ଡ କରିବା, ହେଲା କି? ଯଦି ତମମାନଙ୍କୁ ଏଇଟା ମଡ଼ ଇଜି ଲାଗୁଥାଏ, ବହୁତ ବହୁତ ଧନ୍ୟବାଦ, ତମେ ବଢ଼ିଆ ପ୍ରାକ୍ଟିସ୍ କରୁଛ। ଆଉ ଟିକେ ଆମେ ଲେବୁଲ୍ କୋଶ୍ଚିନ୍ ବନେଇଦେବା। ତମମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତମେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା କି? କ'ଣ ଦରକାର, ହେଲା କି? ତ ଆରେ ଭାଇ, ତମମାନଙ୍କର ଯାହା ପ୍ରୋବ୍ଲେମ୍ ହେବ ନା, ମୋ ନାଁ ସୁଶାନ୍ତ, ମୋତେ ସୁଶାନ୍ତକୁ ଟ୍ୟାଗ୍ କରି କହିପାରିବ, ନାଇଁ ତ ବିଦ୍ୟାକରକୁ ଟ୍ୟାଗ୍ କରି କହିପାରିବ କି ସାର୍ ଭଲ ଲାଗୁନି, ମାଷ୍ଟର ଚେଞ୍ଜ କରିଦିଅନ୍ତୁ। ଏକଥା ବି କହିବ, ଭଲ ଲାଗୁଛି, ମାଷ୍ଟରକୁ ଅଧିକା କ୍ଲାସ୍ ଦିଅନ୍ତୁ ୟୁଟ୍ୟୁବରେ। ମୋତେ ଟ୍ୟାଗ୍ କଲେ ସାର୍ ଆହୁରି ଲେବୁଲ୍ ବଢ଼ାନ୍ତୁ, ଆଉ ଟିକେ ସ୍ପିଡ଼ ପଢ଼ାନ୍ତୁ, ଆଉ ଟିକେ ସ୍ଲୋ ପଢ଼ାନ୍ତୁ, ଆମର କମେଣ୍ଟ ଦେଖନ୍ତୁ, ଏସବୁ ଜିନିଷ ତୁମେ କହିପାରିବ। ରାକେଶ କୁମାର ଦାସ କହିଲାଣି 90। ବହୁତ ସହଜିଆ କୋଶ୍ଚିନ୍ ଇଏ। ମୋତେ କହିଲ, ଏକ୍ସ ୱାଇ ଜେଡ୍ ନେଉଛନ୍ତି କେତେ ନା 18 ଦିନ। ଏକ୍ସ ୱାଇ ଜେଡ୍ ନେଉଛନ୍ତି କେତେ ନା 18 ଦିନ। If X works 36, X ନେଉଛି 36 ଦିନ, ୱାଇ ନେଉଛି କେତେ ଦିନ? 60। ମୋତେ କହିଲ, ଏମାନଙ୍କର ଏଲସିଏମ୍ 180 ହେବ, ଏମାନଙ୍କର ଏଫିସିଏନ୍ସି ହେଲା 10, ଏକ୍ସର ହେଉଛି 5, 36 ପଞ୍ଚା, ଇଏ ହେଉଛି 3। ମୋତେ କହିଲ, ଏକ୍ସ ୱାଇ ଜେଡ୍ର ଏଫିସିଏନ୍ସି ହେଲା 10, ଏକ୍ସର ଇଣ୍ଡିଭିଜୁଆଲ ଏଫିସିଏନ୍ସି 5, ୱାଇର ଇଣ୍ଡିଭିଜୁଆଲ ଏଫିସିଏନ୍ସି 3, ଦୁଇ ଜଣ ମିଶିଲେ 8। ତାହେଲେ ଜେଡ୍ର ଏଫିସିଏନ୍ସି ହେଲା କେତେ ନା 2। ତାହେଲେ ସେ କେତେ ଦିନ ନେବ? 180 ବାଇ 2, that is 90 days. ହେଇଗଲା ନା? ହେଇଗଲା ନା? ଲାଷ୍ଟ ନମ୍ବର ଫର୍ ଟୁଡେ। ଚલો, ଯେତେ ଦିନ ଗୋଟେ 40 ଟିକିଆ କୋଶ୍ଚିନ୍ କଲେ ହବ, 2 ଘଣ୍ଟା ବରଂ ଲାଗୁ, 40 ଟିକିଆ କୋଶ୍ଚିନ୍ ଗୋଟେ ସେଟ୍ ଜଣାପଡ଼ିବ କିଏ କେତେ ମାର୍କ ରଖୁଛି। Sum of the digit of a two digit number is 9. ଆରେ ଭାଇ, ସବୁତକ ସାଟିସ୍ଫାଏ କରୁଛି, 459, 369, 189, 27 ବି 9। When 27 is added to the number, the digit get interchanged. What will the answer? What will be the answer? ଏଇଟା ଗୋଟେ କୋଶ୍ଚିନ୍ ଦେଖ, ଜମା କିଛି ନାହିଁ, ସବୁ ତ ପ୍ରଥମ କ'ଣ ଥିଲା। ମୋତେ କହିଲ, 45ରେ 27 ଆଡ଼୍ କରିବି, 7 5 ତ 12, ମୋର ତ ହେବା ଦରକାର 54, ଏଇଟା ଆନ୍ସର୍ ନୁହଁ। 36ରେ 27 ଆଡ଼୍ କରିବି, 7 6 ହେଲା 13, 1 3 2 5 1 6। ଦେଖ, 36ଟା ହେଇଯାଇ 63, ଅପସନ୍ ବି ହେଉଛି ଆନ୍ସର୍। ସାର୍, ମୁଁ ଆପଣଙ୍କୁ ଡିରେସ୍ପେକ୍ଟ କରିପାରିବିନି, ମୁଁ ଆପଣଙ୍କ ସହ ଦେଖା ହେଇଛି ଆଉ ଜାଣିଛି ଆପଣ ବହୁତ ଭଲ। ଆରେ ଚନ୍ଦନ, ଗ୍ରେଟ୍। ମୁଁ ତ ଜାଣିପାରୁନି ତୁମେ କେଉଁଠି ଚନ୍ଦନ କହୁଛ, ଫିର୍ ବି ହେଲା କି ନାଇଁ? ମୁଁ ତୁମକୁ ଗୋଟେ ବଢ଼ିଆ କଥା କହୁଛି, ସମସ୍ତେ ସମସ୍ତଙ୍କୁ ଭଲ ପାଇବେନି। ଭଲ କଥା କହିବି, ଯେତେବେଳେ ଆମେମାନେ ପଢ଼ଉଛେ ନା, ମନେକର ମାଥମେଟିକ୍ସ ତିନି ଜଣ ପଢ଼ଉଛନ୍ତି ସପୋଜ୍, ତା ଦେହରେ କିଛି ପିଲା କହିବେ ସୁଶାନ୍ତ ସାର୍ ଭଲ ପଢ଼ଉଛନ୍ତି, ଆଉ କିଛି ପିଲା କହିବେ ସେ ଆର ସାର୍ ଭଲ ପଢ଼ଉଛନ୍ତି, ଆଉ କିଛି ପିଲା କହିବେ ସେ ଅଲଗା ସାର୍ ଭଲ ପଢ଼ଉଛନ୍ତି। ଏଠି କିଛି ମନ ଦୁଃଖ କରିବାର ନାହିଁ। ମୁଁ ଜନ୍ମ ହେଇନି 100% ପିଲାକୁ ସାଟିସ୍ଫ୍ୟାକ୍ସନ୍ ଦେଇପାରିବି। ନୋ ୱାନ୍, ଭଗବାନ ବି ଦେଇପାରିନାହାନ୍ତି। ଯଦି ଭଗବାନ ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରିଥାନ୍ତେ, ସେ କୌରବ ପାଣ୍ଡବ ଯୁଦ୍ଧ କାହିଁକି ହେଲା? କାହିଁକିନା ପାଣ୍ଡବମାନେ କୃଷ୍ଣଙ୍କୁ ଭଲ ପାଇଲେ, କୌରବମାନେ ଭଲ ପାଇଲେନି। ତେଣୁ ସମସ୍ତେ ସମସ୍ତଙ୍କୁ ସମସ୍ତେ ଭଲ ପାଇବେନି କିମ୍ବା ସମସ୍ତଙ୍କୁ ସମସ୍ତେ ଘୃଣା କରିବେନି। ତେଣୁ ଘଟଣା ହେଉଛି ଏଠି କ'ଣ ନା, ଯିଏ ଯେମିତି କମ୍ଫର୍ଟେବୁଲ୍ ସେ ସେମିତି କରୁ। ମୁଁ ତୁମକୁ ଏଠି ଏ ମେଥଡ଼ ବତେଇଲି, ତମେ କ'ଣ କରିବ ସାର୍? ମୁଁ ଦେଖ, ଗୋଟେ ପିଲା କହୁଛି, ତମେ କହିବ ସାର୍ 10x plus y plus 27 ହେଉଛି 10y plus x। ମୋ କଥାଟା ଶୁଣି ସାର ଏବେ ଭଲସେ। ଦେଖ, ଏଇଟା ଏକ୍ସ ହେଲା 9x, ଏଉଟା ହେଲା କେତେ ନା 9y equals to ହେଉଛି ମାଇନ। ଇଏ ଏଥିରେ ଯିଏ ଯିବ, ଇରେ ଭାଇ, ଦିନ ରାତି 24 ଘଣ୍ଟା ବିତିଯିବ, ତମେ କରିପାରିବନି।
ବହୁତ ବଢ଼ିଆ। ହଁ ସାର୍, ଦିୱାଲି ଦିନ 3 PMରେ ପାଗା ହେଇଥିବ। ହଁ, ମନେ, ହଁ, ବୁଝିଗଲି, ବୁଝିଗଲି ଚନ୍ଦନ, ବୁଝିଗଲି। ଏବେ ପାଗା ହାଟରେ ଦେଖା ହେଇଥିଲା, ବୁଝିଗଲି ଏକଦମ। Great sir, your teaching quality is best. କ'ଣ ମୋତେ ସାର୍ ଆପଣ ଭଲ ପଢ଼ାନ୍ତି। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କ ଭଲ ପାଇବାକୁ। ଆଉ ମୁଁ ତୁମକୁ କହିଦେଉଛି ନା, ହେଲା, ତୁମେ ଗାଳି ଦେଲେ ବି ମନ ଖରାପ ହେବନି, ଭଲ ପାଇଲେ ବି ମୁଁ ନାଚିଯିବିନି। ତେଣୁ ସମସ୍ତଙ୍କୁ କହିବି, RI ଅମିନ ପାଇଁ ତ ପ୍ରିପେୟାର ହେଉଛ ବାବୁମାନେ, ଏଇଭଳିଆ ପ୍ରିପେୟାର ହୁଅ। ଆଉ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର what you want ମୋର୍, ହେଲା କି? ମୋତେ କମେଣ୍ଟ କର କି ସାର୍ ଏଇଭଳିଆ ଜିନିଷ ଆଣନ୍ତୁ ଆମକୁ। ଠିକ୍ ଅଛି, thank you all, Jay Jagannath, have a great day. ହଁ, କେତେବେଳେ ଅଛି? ହଁ, ଏବେ ଇଂଲିଶ ସାର୍ କ୍ଲାସ୍ ଅଛି, ତୁମେ ସମସ୍ତେ ଜଏନ୍ କରିପାରିବ।